ଏବଂ ଯେତେ କାର୍ଯ୍ୟକଳାପ ଏ ଭିତରେ ହେଇଛି, ସେ ମୁଁ ଆସିଲା ଦିନଠୁ ସଂକଳ୍ପ ଯାତ୍ରା ହେଉ କିମ୍ବା ବିଧାନସଭା ଘେରାଉ ହେଉ କିମ୍ବା ରାହୁଲ ଗାନ୍ଧୀଜୀ ଏବଂ ଖଡ଼ଗେଜୀଙ୍କର ବିରାଟ ସାଧାରଣ ସଭା ହେଉ କିମ୍ବା ଓଡ଼ିଶା ବନ୍ଦ ହେଉ, ଏଥିକୁ ଯଦି ଆପଣ ଆନାଲାଇଜ୍ କରି ଦେଖିବେ, ଓଡ଼ିଶାର ବହୁମତଟା ଜନସାଧାରଣଙ୍କର, ବିଭିନ୍ନ ବର୍ଗର ଲୋକଙ୍କର ସମର୍ଥନ ବର୍ତ୍ତମାନ କଂଗ୍ରେସ ପ୍ରତି ବହୁତ ମଜବୁତର ସହ ଦେଖାଦେଉଛି। ମୁଁ ରାଜନୀତିକ ମଇଦାନରେ ବିଜୁ ଜନତା ଦଳକୁ ଗୋଟେ ମୌକା ଦେଇଛି, ଅନୁରୋଧ କରେନି, ଅନୁରୋଧ କରିବାର ପ୍ରଶ୍ନ ଉଠୁନାହିଁ। ବ୍ୟୁରୋକ୍ରେସି ଆଉ ଗଭର୍ଣ୍ଣାନ୍ସ ଭିତରେ କୌଣସି ସାମଞ୍ଜସ୍ୟ ନାହିଁ। ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ କଥା ମାନୁନାହାନ୍ତି। ଯେତେବେଳେ ସରକାର ଏତେ ଦୂର ଗଲାଣି, ତେବେ ସେ ସରକାର ରହିବା ଉଚିତ ନୁହଁ। ବିଧାୟକମାନେ ଯେଉଁ ଘରେ ଏବଂ ମନ୍ତ୍ରୀମାନେ ମାନୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ସେ ମୁଖ୍ୟମନ୍ତ୍ରୀଙ୍କୁ ନୋ କନଫିଡେନ୍ସ ପାସ୍ କରିବାଟା ଅପୋଜିସନରେ 65 ଜଣ ଥାଇକିରି ଏବଂ ନିର୍ଦ୍ଦଳୀୟ 4 ଥାଇକିରି ଅସମ୍ଭବ କ'ଣ ଅଛି?
ମାନେ ଚାହିଁଲେ ଏଟା ସମ୍ଭବ ହେଇଯିବ, ସରକାର ଭାଙ୍ଗିଯିବ।
10-12 ଜଣ ବିଧାୟକ ଯଦି ପ୍ରସ୍ତୁତି ହେଇଯିବେ, ତେଣୁ ମୁଁ କହିବାର ଅର୍ଥ ସ୍ପଷ୍ଟ ବିରୋଧୀ ଦଳର ଭୂମିକା କର। ଆଉ କେତେବେଳେ କରିବ? ଯଦି ନୋ କନଫିଡେନ୍ସ ଆଣିଲେ ଆମେ ଜାଣିବୁ ଯେ ତମେ ଠିକ୍ ବିରୋଧୀ ଦଳ।
ଆପଣଙ୍କର ଏ ଆଶା ଅଛି ଯେ ବିଜୁ ଜନତା ଦଳ ନୋ କନଫିଡେନ୍ସ ମୋସନ ଆଣିବା ପାଇଁ ପ୍ରସ୍ତୁତ ହେଇଯିବ?
ନାଇଁ, ଆଣିପାରିବନି। ବନ୍ଦୀ, ପରାଧୀନ, ଗୁଲାମ କେବେ ସ୍ୱାଧୀନ ହେଇପାରିବ? ବିଜେଡିର କାହାର ଦମ ଅଛି ଯେ କହିଦେବେ ଆସନ୍ତାକାଲି ଯେ ଭକ୍ତ ଦାସ ମିସ୍ କହୁଛନ୍ତି ଆମେ ବିଜେପିକୁ ବିରୋଧ କରିବୁ? ଗୋଟେ ବ୍ୟୁରୋକ୍ରାଟ ଜୀବନରେ କିଛି ସଂଘର୍ଷ କରିନାହାନ୍ତି, ଦେଖିନାହାନ୍ତି, ଓଡ଼ିଶା ମାଟିର ନୁହନ୍ତି, ସେ ବିଜେଡ଼ିକୁ ଏବେ ବି ପରିଚାଳନା କରୁଛନ୍ତି। ଦୁର୍ଭାଗ୍ୟର କଥା। ଆମେ ଚାହିଁଥିଲୁ ବିଜେଡ଼ିକୁ ନବୀନ ବାବୁ ପରିଚାଳିତ କରନ୍ତୁ, ନହେଲେ ନବୀନ ବାବୁ ନହେଲେ ଯେଉଁ ଭାଇମାନେ ଅଛନ୍ତି ତାଙ୍କ ଦଳରେ ସେମାନେ ପରିଚାଳିତ କରନ୍ତୁ। ହଁ, ଜ୍ୱାଇଁକୁ ଆଣିକି ଘର ଜ୍ୱାଇଁ କରିବେ। ଘର ଜ୍ୱାଇଁ ଯଦି ହେବ ବୋଲେ ଆମେ ଓଡ଼ିଶାରେ ତାମିଲନାଡ଼ୁ କେତେ ବିକାଶ କରିଛି, ଆମେ ସେତେ ବିକାଶ କରିଦେବୁ ଜ୍ୱାଇଁ ଆଣିକି କରିଦେଲେ? ମୋତେ ପ୍ରଭାବିତ କରିବାର ଶକ୍ତି ଓଡ଼ିଶା ମାଟିରେ କାହାର ନାହିଁ ବର୍ତ୍ତମାନ। ସିନିୟର ଲିଡର ମାନେ ବି ଆସୁଛନ୍ତି, ଅଧିକାଂଶ ଟଚ୍ରେ ଅଛନ୍ତି। ଆମେ ଦେଖୁଛୁ କେଉଁ କାହାକୁ ନେଲେ ଉଚିତ ହେବ।
ଯେ ଯେଉଁମାନେ ବିଜେଡ଼ିକି ବିଶେଷ କରି ପଳେଇଛନ୍ତି, ସେମାନେ ଫେରିବାର ସମ୍ଭାବନା ଅଧିକ ଅଛି।
ସେମାନେ ବି ଆସିବେ। ମୋର ପୁରୁଣା ବନ୍ଧୁମାନେ ବହୁତ ଅଛନ୍ତି, ସେମାନେ ବି ଆସିବେ।
କଂଗ୍ରେସର ସଭାପତି ହିସାବରେ ଏ ସରକାରର ପରଫର୍ମାନ୍ସକୁ ଆପଣ କେମିତି ଦେଖନ୍ତି?
ଏ ସରକାର ବିଜେଡ଼ିର ଯେଉଁ ଡିମେରିଟ୍ସ ଥିଲା, ସେ ଲାଇବିଲିଟିକୁ ନିଜ ଉପରକୁ ନେଇ ସାରିଲାଣି। ମୋହନ ବାବୁ ଜଣେ ଆଦିବାସୀ ଲୋକ ହିସାବରେ ଗୋଟେ ଶାନ୍ତ ସରଳ ସ୍ୱଭାବର ଲୋକ ବୋଲିକିରି ଜଣାଯାଉଥିଲା, କିନ୍ତୁ ମୋହନ ବାବୁ ପୁରା ନେଗେଟିଭ ୱେରେ ଚାଲିଛନ୍ତି।
ଏ ଅନୁଭବ ଆପଣଙ୍କର?
ଏ ସତ୍ୟ, ଏଇଟା ସତ୍ୟ ଯେ ମୋହନ ବାବୁ ଏବଂ ତାଙ୍କ ଚାରିଆଡ଼େ ଯେଉଁମାନେ ଅଛନ୍ତି ତାଙ୍କୁ ଧୀରେ ଧୀରେ ରସାତଳକୁ ନେଉଛନ୍ତି।
କିନ୍ତୁ ସେଇଟା ନଷ୍ଟ ହେଲା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର।
ଏଟାକୁ ନଷ୍ଟ କରିଦେଲେ ନବୀନ ବାବୁ।
ନିଜେ।
ନିଜେ ନଷ୍ଟ କରିଦେଲେ।
ତେଣୁ ସମ୍ପୂର୍ଣ୍ଣ ଭାବେ ଆପଣ ତାଙ୍କୁ ହିଁ ଦାୟୀ କରିବେ?
ସେ ହିଁ ଦାୟୀ।
ମାନେ ଲୋକ ପ୍ରତିନିଧିମାନଙ୍କୁ ଯଦି କିଏ ନିଚା ଦେଖିବାକୁ ଚେଷ୍ଟା କରିଛନ୍ତି, ସେ ହେଉଛନ୍ତି ନବୀନ।
ନବୀନ ବାବୁ।
ସରକାର ଦୁର୍ବଳ ନା ନେତୃତ୍ୱ ଦୁର୍ବଳ ବୋଲି ଆପଣ ଅନୁଭବ କରୁଛନ୍ତି?
ସରକାର ବି ଦୁର୍ବଳ, ନେତୃତ୍ୱ ବି ଦୁର୍ବଳ। ସରକାରର ମନସା ନାହିଁ, ମନୋବୃତ୍ତି ନାହିଁ।
ନାଇଁ, ଏଇ ବର୍ଷେ ଭିତରେ କ'ଣ କିଛି ବି ହେଇନି ଆପଣଙ୍କୁ ଲାଗୁଛି?
କିଛି ହେଇନି। ଯାହା କିଛି ହେଇଛି ଲିପାପୋତା ହେଇଛି, କଲର ଚେଞ୍ଜ ହେଇଛି, କଲର ଚେଞ୍ଜ, ବ୍ୟବହାର ତାଠୁ ଆହୁରି ଖରାପ ହେଇଛି। କିଛି ଅତୃପ୍ତ ଆତ୍ମା ରହନ୍ତି, କିଛି ଅତୃପ୍ତ ଆତ୍ମା ଚେଷ୍ଟା କରିବେ ଯେ ସଭାପତି ମୋ ପକେଟରେ ରହୁ କି ସଭାପତି ଆମେ ଯାହା ଚାହିଁବୁ କରିବେ। ଏସବୁ ଜିନିଷଟା ଭୁଲ କଥା। ମୁଁ କାହା ଦ୍ୱାରା ପରିଚାଳିତ ହେବାର ସମ୍ଭାବନା ନାହିଁ, କେହି ମୋତେ ପରିଚାଳିତ କରିପାରିବେ ନାହିଁ।
ଆପଣ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଜଣେ ସରଳ ଲୋକ, ଆଦିବାସୀ ଲୋକ, ତେଣୁ ଅନ୍ତତଃ ପକ୍ଷେ ସିଏ ସବୁ କିଛି ବୁଝିବେ।
ଏବେ ବହୁତ ଚାଲୁ ହେଇଗଲାଣି।
ମୁଖ୍ୟମନ୍ତ୍ରୀ?
ହଁ, ବହୁତ ବହୁତ।
ଏ ଅନୁଭବ ଭକ୍ତ ଦାସଙ୍କର ହେଉଛି?
ଏ ବହୁତ କରିତ୍କର୍ମ ବ୍ୟକ୍ତିତ୍ୱ ହେଲାଣି। ମୁଁ କାଲିଠୁ ଶୁଣୁଛି, 2-3 ଦିନ ହେଲା ମୁଁ ଶୁଣୁଛି, ସେ ଯାହା କରୁଛନ୍ତି ସବୁ ମୁଁ ଜାଣିପାରୁଛି। ଏବେ କହିବିନି, ସମୟ ଆସିଲେ କହିବି। ବିଜେଡ଼ି ନୋ କନଫିଡେନ୍ସ ଯଦି ଆସିବନି, ଆଗକୁ ବିଜେଡ଼ି ଡିସଇଣ୍ଟିଗ୍ରେଟେଡ୍।
ମାନେ ଭାଙ୍ଗିଯିବ?
ଭାଙ୍ଗିଯିବ।
ନମସ୍କାର। ଦ ଇଣ୍ଟରଭ୍ୟୁରେ ଆଜି ଆମେ ଭେଟିବା ଓଡ଼ିଶା ରାଜନୀତିର ଜଣେ ପରିଚିତ ବା ପୁରୁଖା ଚେହେରା ତଥା ବର୍ତ୍ତମାନର ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କୁ। ଶ୍ରୀଯୁକ୍ତ ଦାସ, ପ୍ରଦେଶ କଂଗ୍ରେସ ସଭାପତି ଦାୟିତ୍ୱ ନେବା ପରେ ମୁଁ ଯଦି ଆପଣଙ୍କୁ ପଚାରିବାକୁ ଚାହେଁ, କଂଗ୍ରେସର ସ୍ଥିତି ଓଡ଼ିଶାରେ ଏବେ କେମିତି ଅଛି?
କଂଗ୍ରେସର ସ୍ଥିତି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। କଂଗ୍ରେସ ବର୍ତ୍ତମାନ ଲୋକଙ୍କ ସାଙ୍ଗରେ ଅଛି ଏବଂ ଯେତେ କାର୍ଯ୍ୟକଳାପ ଏ ଭିତରେ ହେଇଛି, ସେ ମୁଁ ଆସିଲା ଦିନଠୁ ସଂକଳ୍ପ ଯାତ୍ରା ହେଉ କିମ୍ବା ବିଧାନସଭା ଘେରାଉ ହେଉ, କିମ୍ବା ରାହୁଲ ଗାନ୍ଧୀଜୀ ଏବଂ ଖଡ଼ଗେଜୀଙ୍କର ବିରାଟ ସାଧାରଣ ସଭା ହେଉ, କିମ୍ବା ଓଡ଼ିଶା ବନ୍ଦ ହେଉ, ଏଥିକୁ ଯଦି ଆପଣ ଆନାଲାଇଜ୍ କରି ଦେଖିବେ, ଓଡ଼ିଶାର ବହୁମତଟା ଜନସାଧାରଣଙ୍କର, ବିଭିନ୍ନ ବର୍ଗର ଲୋକଙ୍କର ସମର୍ଥନ ବର୍ତ୍ତମାନ କଂଗ୍ରେସ ପ୍ରତି ବହୁତ ମଜବୁତର ସହ ଦେଖାଦେଉଛି, ପରିଦର୍ଶିତ ହେଉଛି।
ଗୋଟେ ବୟାନ ଆପଣ ଏ ଭିତରେ ଦେଇଥିଲେ, ଯେଉଁଟାକୁ ନେଇକି ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହେଲା ଯେ ଭକ୍ତ ଦାସଙ୍କ ଭଳି ଭେଟରାନ୍ ପ୍ଲେୟାର ଓଡ଼ିଶା ରାଜନୀତିର ଏ ପ୍ରକାର ବୟାନ କାହିଁକି ଦେଲେ? କଂଗ୍ରେସର ବିଧାୟକ ସଂଖ୍ୟା ହେଉଛି 14। ବିଧାନସଭାରେ ଆପଣଙ୍କର ପ୍ରତିଶତ ଦେଖାଯାଏ 10 ପ୍ରତିଶତରୁ କମ୍ ହେଉଛନ୍ତି କଂଗ୍ରେସର ବିଧାୟକ। ଏତିକି ବେଳେ ଆପଣ କହିଲେ ଯେ ଏ ସରକାରକୁ ଭାଙ୍ଗି ଦିଆଯାଇପାରେ ବା ଭାଙ୍ଗି ଦିଆଯିବ ଏବଂ ଗୋଟିଏ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଆପଣ ବିଜୁ ଜନତା ଦଳକୁ ଅନୁରୋଧ କଲେ।
ନା, ମୁଁ ଅନୁରୋଧ କରିନି। ମୁଁ ରାଜନୀତିକ ମଇଦାନରେ ବିଜୁ ଜନତା ଦଳକୁ ଗୋଟେ ମୌକା ଦେଇଛି, ଅନୁରୋଧ କରିନି। ଅନୁରୋଧ କରିବାର ପ୍ରଶ୍ନ ଉଠୁନାହିଁ। ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ନାରୀ ନିର୍ଯାତନା କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ସରକାରକୁ କେହି ମାନୁନାହାନ୍ତି। କାହିଁକି ମାନୁନାହାନ୍ତି ଜାଣିଛନ୍ତି? ଯଦି ବିଧାୟକ ଛେଣ୍ଡିପଦାରେ କୋଇଲା ଖଣି ଦେବା ପାଇଁ ନିଜେ ଠିଆ ହେଇକି ଲକ୍ଷ ଲକ୍ଷ ଗଛ କାଟିବେ, ଯଦି ଧର୍ମଶାଳାର ବିଧାୟକ ବାଲି ମାଫିଆ ହେବ ଏବଂ ବୁଲଡୋଜର ଲଗେଇକି ତାଙ୍କ ଲୋକ ମାରି ହତ୍ୟା କରିବେ, ତାଙ୍କ ଦଳ ଭିତରେ ଗୋଟେ ମାଇନରିଟିର ଚେୟାରମ୍ୟାନ୍, ମାଇନରିଟିର ଯେଉଁ ମୁଖ୍ୟ ଅଛନ୍ତି ତାଙ୍କର, ତାଙ୍କୁ କିଡ଼ନାପ୍ କରିକି ଟର୍ଚର କରିବେ, ତାଙ୍କ ୱାଇଫକୁ ମିସବିହେଭ୍ କରିବେ, ଏସବୁ ଏଲିଗେସନ୍ ଆମେ ଯାହା ଦେଖୁଛୁ ଏବଂ ବାରମ୍ବାର ଗଢ଼ି ଚାଲିଛି। ମାସିକ 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରୋଜଗାର କରିବେ ଆଉ ତାଙ୍କୁ ମୁଖ୍ୟମନ୍ତ୍ରୀ କିଛି କରିବେ ନାହିଁ, ଲୋକେ କ'ଣ ବୁଝିବେ? ପୋଲିସ କିଛି କଲା ନାହିଁ। ବିନା କାରଣରେ ଗୋଟେ ଝିଅ, ଫକୀରମୋହନ କଲେଜର ଏବିଭିପିର ଝିଅର ଜୀବନ ଗଲା। ଏଫଆଇଆର୍ଟେ କରିବାକୁ ସ୍ଥାନୀୟ ବିଧାୟକ ଦେଲା ନାହିଁ। ସ୍ଥାନୀୟ ବିଧାୟକ ପୋଲିସକୁ ଏଫଆଇଆର୍ ନ କରିବା ପାଇଁ କହିଲା, ଏସ୍ପିକୁ ପ୍ରେସର କଲା ଏବଂ ସିଏମ୍, ମନ୍ତ୍ରୀ, ଏମ୍ପି ପ୍ରେସର କରିପାରିଲେନି ପୋଲିସକୁ ଯେ ଗୋଟେ ଏଫଆଇଆର୍ଟେ କର। ଲୋକଙ୍କ ପାଖକୁ ମେସେଜ କ'ଣ ଯାଉଛି? ପୋଲିସ ଦୁର୍ବଳ, ପୋଲିସ କ୍ରିୟାଶୀଳ ନୁହଁ। ତେଣୁ ବାକି ଯେତେ କେସ୍ ହେଇଛି ବି ବିଭିନ୍ନ ଜାଗାରେ ଗଣଦୁଷ୍କର୍ମ ହେଇଛି, ସେଥିରେ ଯେଉଁ ସ୍ଥାଣୁତ୍ୱ, ଏପଟେ କରପ୍ସନରେ ବିଭିନ୍ନ ଅଫିସରମାନେ ଧରା ପଡ଼ୁଛନ୍ତି। ବ୍ୟୁରୋକ୍ରେସି ଆଉ ଗଭର୍ଣ୍ଣାନ୍ସ ଭିତରେ କୌଣସି ସାମଞ୍ଜସ୍ୟ ନାହିଁ। ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ କଥା ମାନୁନାହାନ୍ତି। ଯେତେବେଳେ ସରକାର ଏତେ ଦୂର ଗଲାଣି, ତେଣୁ ସେ ସରକାର ରହିବା ଉଚିତ ନୁହଁ।
ଯେ ଭାଙ୍ଗିବ କେମିତି?
ବର୍ଷେ ଭିତରେ ତାହେଲେ ତାକୁ ଭାଙ୍ଗିବା କଥା।
କେମିତି ଭାଙ୍ଗିବ? ଭକ୍ତ ଦାସ କେମିତି ଭାଙ୍ଗି ପାରିବେ ବୋଲି ଭାବୁଛନ୍ତି?
ମୁଁ ଭାଙ୍ଗି ପାରିବା କଥା ନୁହଁ। ଭାଙ୍ଗିବା ପାଇଁ ନୋ କନଫିଡେନ୍ସ ଗୋଟେ ଅସ୍ତ୍ର, ଯେଉଁଟାକି ଆଣିଲେ ପ୍ରଥମ ତ ଡେମୋକ୍ରେଟିକ୍ ଲାଭ ହେଇଥାଏ, ଲୋକତନ୍ତ୍ରକୁ ଲାଭ ହେବ ଯେ ଭଲ ମନ୍ଦ ସମ୍ପର୍କରେ ବିଧାନସଭାରେ ଚର୍ଚ୍ଚା ବ୍ୟାପକ ଭାବରେ ହେବ, ସେଇଠି ପଦାରେ ପଡ଼ିବ ସବୁ କଥା। ଯଦି ସରକାରର ପରଫର୍ମାନ୍ସ ଉପରେ ବିରୋଧୀ ଦଳ, ଆଜି ଦୁଇଟି ବିରୋଧୀ ଦଳ, ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ମଜବୁତର ସହିତ ଯଦି ବିଧାନସଭାରେ ଲଢ଼ିବେ ବୋଲେ ଆପଣ ବିଚାର କରନ୍ତୁ, 65 ଜଣ ବିଧାୟକ ଯଦି ଅଂଶଗ୍ରହଣ କରିବେ କ୍ରିୟାଶୀଳ ଭାବରେ, ତ ସରକାରର ଅବସ୍ଥା କ'ଣ ହେବ?
ମାନେ ସରକାରକୁ ଟିକେ ଭୟଭୀତ କରିବା ପାଇଁ ଆପଣ ଏ ପ୍ରକାର
ପ୍ରଥମ ତ ହେଲା ଭୟଭୀତ ନୁହଁ, ପ୍ରଥମ ହେଲା ସରକାରକୁ ନିୟନ୍ତ୍ରିତ କରିବା। ସରକାରକୁ ଅପୋଜିସନ୍ ତାର କାର୍ଯ୍ୟକଳାପ ମାଧ୍ୟମରେ ସରକାରକୁ ନିୟନ୍ତ୍ରିତ କରିଥାଏ, ଖରାପ କାମରୁ ସରକାର କେମିତି ନିବୃତ୍ତ ହେଇକରି ଲୋକଙ୍କ ହିତରେ, ରାଜ୍ୟ ହିତରେ କେମିତି କାମ କରିବ, ସେଇଭଳିଆ ପ୍ରଭାବଶାଳୀ ଡିବେଟ୍ ହେଇପାରିବ। ମୁଁ କହିଥିଲି ଡିବେଟ୍ ପାଇଁ, କିନ୍ତୁ ଅସମ୍ଭବ ବି ନୁହଁ। ଯେଉଁ ଘର ଏକ ନୁହଁ, ବିଧାୟକମାନେ ଯେଉଁ ଘରେ ଏବଂ ମନ୍ତ୍ରୀମାନେ ମାନୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ସେ ମୁଖ୍ୟମନ୍ତ୍ରୀଙ୍କୁ ନୋ କନଫିଡେନ୍ସ ପାସ୍ କରିବାଟା ଅପୋଜିସନରେ 65 ଜଣ ଥାଇକିରି ଏବଂ ନିର୍ଦ୍ଦଳୀୟ 4 ଥାଇକିରି ଅସମ୍ଭବ କ'ଣ ଅଛି?
ମାନେ ଚାହିଁଲେ ଏଇଟା ସମ୍ଭବ ହେଇଯିବ, ସରକାର ଭାଙ୍ଗିଯିବ?
10-12 ଜଣ ବିଧାୟକ ଯଦି ପ୍ରସ୍ତୁତି ହେଇଯିବେ, ଯଦି ପ୍ରସ୍ତୁତି ହେବେ ଯେ ନାଇଁ, ଏ ସରକାର ଯିବାର ଉଚିତ ଆଉ ଏମାନେ କରିପାରୁନାହାନ୍ତି ବୋଲେ କନଭିନ୍ସ ହେବେ, ହେବେ କି ନାହିଁ ଅଲଗା କଥା।
କନଭିନ୍ସ କିଏ କରିବ? ଆପଣ କରିବେ?
ଡିବେଟ୍ କରିବ, ହାଉସ୍ର ପ୍ରୋସିଡ଼ିଂ କରିବ। ସେ ଡିବେଟ୍ରେ ଡେମୋକ୍ରେଟିକାଲି ଯଦି ହୁଏ ଏବଂ ସେମାନେ ହୃଦୟଙ୍ଗମ କରନ୍ତି, ବହୁତ ଲୋକ ବିଧାୟକକୁ କେହି ପଚାରୁନାହାନ୍ତି। କିଛି ବିଧାୟକ ଏମିତି ଅଛନ୍ତି, ସେମାନଙ୍କର ବିଚାର କିଛି କରିପାରୁନାହାନ୍ତି, ତାଙ୍କର କାର୍ଯ୍ୟକଳାପ ବିଧାନସଭା ମାନଙ୍କରେ ବି ତାଙ୍କର କଥା ବି କେହି ଶୁଣୁନାହାନ୍ତି। ତେଣୁ ଯେଉଁମାନେ ଭାବୁଛନ୍ତି ଯେ ସରକାର ରହିକି ଲାଭ କିଛି ନାହିଁ, ତ ସେଭଳିଆ ପରିସ୍ଥିତିରେ ଗୋଟେ ପରିବର୍ତ୍ତନ ସମ୍ଭାବନା ଥାଏ, ହେଇପାରିବ। That is different. ଗଣିତଟା ଅଲଗା କଥା। ଆଉ ମୁଁ ଜାଣିଛି ଭଲକରି ଯେ ବିଜେଡ଼ି କସ୍ମିନ କାଳେ ବିଜେପି ବିରୁଦ୍ଧରେ ନୋ କନଫିଡେନ୍ସ ଆଣିବ ନାହିଁ, ମୁଁ ଜାଣିଛି। ଏବଂ ଦେଇଛି ଏଥିପାଇଁ, ସେମାନେ ବିଜେଡ଼ି ତାର ମୁଖ୍ୟ ଭୂମିକା, ଅପୋଜିସନ ଭୂମିକା କରୁ।
ଆପଣ ଜାଣିକି ପ୍ରସ୍ତାବଟା ଦେଇଛନ୍ତି ତାକୁ?
ଯଦି ବିଜେଡ଼ି କରୁନାହିଁ, ତାହେଲେ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ଅଛି ରାଜ୍ୟରେ, ସେ ଅପୋଜିସନର ପଥକୁ ଲୋକଙ୍କର ବିକଳ୍ପ ବାଛିବାରେ ଜନସାଧାରଣଙ୍କୁ ବିଜେଡ଼ି ବାଧାପ୍ରାପ୍ତ କରୁଛି। ଆମେ ଅପୋଜିସନ, ଆମେ ବିଜେପି ବିରୋଧରେ କହୁଛୁ, କରୁଛୁ, ଏସବୁ କହିକରି ଲୋକଙ୍କୁ ବିଜେଡ଼ି ବିଭ୍ରାନ୍ତ କରୁଛି।
ନାଇଁ, ଆପଣଙ୍କର ଅନୁଭବ କ'ଣ ଯେ ବିଜୁ ଜନତା ଦଳ ସତରେ କ'ଣ ଗୋଟେ ପ୍ରମୁଖ ବିରୋଧୀ ଦଳ ଭଳିଆ ଓଡ଼ିଶାରେ କାମ କରୁଛି?
କରୁନାହାନ୍ତି ବୋଲି ମୁଁ କହୁଛି। କରୁଥିଲେ ମୁଁ କହିପାରନ୍ତି କି? ଆପଣ ହେଲେ ମୋତେ ପଚାରନ୍ତି କି? ରାଜ୍ୟରେ ଯେତେ ହେଉଛି, ସେମାନେ କରୁନାହାନ୍ତି, କରନ୍ତୁ ବୋଲି ମୁଁ କହୁଛି।
ନାଇଁ, ସେମାନେ ବିଜେପି ସରକାରକୁ ବିରୋଧ କରୁଛନ୍ତି ନା କଂଗ୍ରେସ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି?
ବର୍ତ୍ତମାନ ତ ତାଙ୍କର ପ୍ରତିଦ୍ୱନ୍ଦିତା ଆମ ସାଙ୍ଗରେ ଅଛି।
ବିଜେଡିର କଂଗ୍ରେସ ସହିତ ପ୍ରତିଦ୍ୱନ୍ଦିତା?
ଆମେ ତ ବିଜେପି ସାଙ୍ଗରେ ପ୍ରତିଦ୍ୱନ୍ଦିତା କରୁଛୁ, ସାରା ଲୋକେ ଜାଣିଛନ୍ତି। କିନ୍ତୁ ବିଜେଡ଼ି ବିଧାନସଭାରେ ଯେତେବେଳେ ବିଗତ ବିଧାନସଭାରେ ନାରୀ ପ୍ରସଙ୍ଗ ଉପରେ ଏତେ ଚର୍ଚ୍ଚା ହେଲା, କିନ୍ତୁ ବିଜେଡ଼ି ହାଉସ୍ ଆଟେଣ୍ଡ କଲା। ଆମ ଏମଏଲଏ ମାନଙ୍କୁ ବହିଷ୍କାର କରାଗଲା, କିନ୍ତୁ ବିଜେଡ଼ି ହାଉସ୍ ଆଟେଣ୍ଡ କଲେ, ସବୁ କାର୍ଯ୍ୟକ୍ରମରେ ବିଜେପିକୁ ସମର୍ଥନ କଲେ, ସେମାନେ ସହଯୋଗ କଲେ। ବର୍ତ୍ତମାନ କିଛିଟା ନାଟକ କଲେ ଦୁଇ ତିନି ଥର ଏଇ ଇସ୍ୟୁ ଉପରେ, ଫକୀରମୋହନ କଲେଜ ଇସ୍ୟୁ ଉପରେ, ବଳଙ୍ଗା ଇସ୍ୟୁ ଉପରେ। ତେଣୁ ମୁଁ କହିବାର ଅର୍ଥ, ସ୍ପଷ୍ଟ ବିରୋଧୀ ଦଳର ଭୂମିକା କର। ଆଉ କେତେବେଳେ କରିବ? ଯଦି ନୋ କନଫିଡେନ୍ସ ଆଣିଲେ ଆମେ ଜାଣିବୁ ଯେ ତମେ ଠିକ୍ ବିରୋଧୀ ଦଳ।
ଆପଣଙ୍କର ଏ ଆଶା ଅଛି ଯେ ବିଜୁ ଜନତା ଦଳ ନୋ କନଫିଡେନ୍ସ ମୋସନ ଆଣିବା ପାଇଁ ପ୍ରସ୍ତୁତ ହେଇଯିବ?
ନାଇଁ, ଆଣିପାରିବନି। ବନ୍ଦୀ, ପରାଧୀନ, ଗୁଲାମ କେବେ ସ୍ୱାଧୀନ ହେଇପାରିବ?
ବିଜେଡି ବନ୍ଦୀ ହେଇକି ଅଛି।
ବନ୍ଦୀ ହେଇକି ଅଛି।
ବିଜେପି ପାଖରେ ବିଜେଡି ବନ୍ଦୀ, ଏଇ ପ୍ରକାର ଗୋଟେ ବାର୍ତ୍ତା ଜନସାଧାରଣ ପାଖକୁ ଯାଉଛି?
ଯାଉଛି, ଲୋକ ଦେଖୁଛନ୍ତି। ଏବେ ହାଉସରେ ବିଜେଡ଼ି ଏମପି କ'ଣ କହିଲେ? ଏବେ ସିନ୍ଦୁର ଉପରେ କ'ଣ କହିଲେ?
କିଛି କହିଲେନି।
ପ୍ରଶଂସା କଲେ ତାଙ୍କର, ବିଜେପିର ଗୁଣ ଗାଇଲେ, ସମର୍ଥନ ଜଣେଇଦେଲେ। ଏବେ ଦେଖିବେ ଆପଣ, ସେପ୍ଟେମ୍ବରରେ ଉପସଭାପତି, ଉପରାଷ୍ଟ୍ରପତି ନିର୍ବାଚନ ହେବ।
ସେଠି ବି ସମର୍ଥନ ଦେବେ।
ସେଥିରେ ବି ସମର୍ଥନ ଦେବେ।
ମାନେ ଏକଥା ଆପଣ ଆଗରୁ ଜାଣିପାରିଲେଣି?
ଏଇଟା ଆଗରୁ ତ କ୍ଲିୟର, ଅତୀତରେ ବି ସେମିତି କରିଛନ୍ତି।
ୱାକଫ ବେଳେ ସେମାନେ ଯାହା କଲେ, ଯେମିତି ବିବେକାନୁମୋଦିତ କରିକି ବିଭାଜନ କଲେ ଭୋଟ।
ବିଜେଡିର କାହାର ଦମ ଅଛି ଯେ କହିଦେବେ ଆସନ୍ତାକାଲି ଯେ ଭକ୍ତ ଦାସ ମିସ୍ କହୁଛନ୍ତି ଆମେ ବିଜେପିକୁ ବିରୋଧ କରିବୁ?
ଆପଣ ଏ ଚ୍ୟାଲେଞ୍ଜ ନବୀନ ପଟ୍ଟନାୟକଙ୍କୁ ଦେବାକୁ ପ୍ରସ୍ତୁତ ଅଛନ୍ତି?
ମୁଁ ତ କହିସାରିଛି, କିଏ କହୁଛନ୍ତି? ଆଜି ପର୍ଯ୍ୟନ୍ତ କିଏ କହିଲେନି। ନବୀନ ବାବୁ କହିପାରିବେ? ନବୀନ ବାବୁ ଚାହିଁଲେ କହିପାରିବେ, କରିପାରିବେ ପ୍ରାକ୍ଟିକାଲି। ତାଙ୍କର କେହି କିଛି ନୁକସାନ କରିପାରିବେ ନାହିଁ, ଏ କଥା ମୁଁ ଜାଣେ।
ତାହେଲେ କାହିଁ କରୁନାହାନ୍ତି?
ଡରପୋକ, ଡରୁଛନ୍ତି।
ନାଇଁ, ଆଜି ଦିନରେ କ'ଣ ଆପଣଙ୍କର ବିଶ୍ୱାସ ଅଛି ଯେ ବିଜୁ ଜନତା ଦଳର ନେତୃତ୍ୱ ନବୀନ ପଟ୍ଟନାୟକ ନେଉଛନ୍ତି ବୋଲି?
ନାଇଁ, ନଉଥିଲେ କରନ୍ତେ।
କିଏ ନେଉଛି ବୋଲି ଆପଣଙ୍କ ପାଖରେ ଖବର ଅଛି?
ଯିଏ ନେଉଛନ୍ତି ସମସ୍ତେ ଓଡ଼ିଶାରେ ଜାଣିଛନ୍ତି। ମୁଁ କ'ଣ କହିବି? ଛୋଟିଆ ଲୋକ ନା କ'ଣ କହିବି?
ତେଣୁ
ଗୋଟେ ବ୍ୟୁରୋକ୍ରାଟ ଜୀବନରେ କିଛି ସଂଘର୍ଷ କରିନାହାନ୍ତି, ଦେଖିନାହାନ୍ତି, ଓଡ଼ିଶା ମାଟିର ନୁହନ୍ତି, ସେ ବିଜେଡ଼ିକୁ ଏବେ ବି ପରିଚାଳନା କରୁଛନ୍ତି। ଦୁର୍ଭାଗ୍ୟର କଥା। ଆମେ ଚାହିଁଥିଲୁ ବିଜେଡ଼ିକୁ ନବୀନ ବାବୁ ପରିଚାଳିତ କରନ୍ତୁ, ନହେଲେ ନବୀନ ବାବୁ ନହେଲେ ଯେଉଁ ଭାଇମାନେ ଅଛନ୍ତି ତାଙ୍କ ଦଳରେ ସେମାନେ ପରିଚାଳିତ କରନ୍ତୁ। ସ୍ୱାଭିମାନ ଏବଂ ସମ୍ମାନ ଭରା ଡିସିଜନ୍ ଗୁଡ଼ାକ ପାର୍ଟିର ହଉ, ବିରୋଧୀ ବିରୋଧୀ ଭୂମିକାରେ ରହୁ, ରାଜ୍ୟରେ ଓଡ଼ିଆ ଲୋକଙ୍କ କଥା, ଓଡ଼ିଶା କଥା ଠିକ୍ ହିସାବରେ ସ୍ୱର ଉତ୍ତୋଳନ ହେବା ସାଙ୍ଗରେ ପ୍ରକୃତ ବିରୋଧୀ ଭୂମିକା ବିଜେଡ଼ି ନିଭେଇ ପାରୁଛି, ସେ କଥା ଓଡ଼ିଶା ଜନସାଧାରଣ ଜାଣନ୍ତୁ। ସେଥିପାଇଁ ମୁଁ ଏସବୁ କଥା କହେ। You know that ସେମାନଙ୍କ ଭିତରୁ ଅଧିକାଂଶ ମୋର ବନ୍ଧୁ ଅଛନ୍ତି। ମୁଁ ଚାହେଁ ସେମାନେ ସ୍ୱାଧୀନ ଚେତା ନିର୍ଣ୍ଣୟ ନିଷ୍ପତ୍ତି ନିଅନ୍ତୁ ଏବଂ କାମ କରନ୍ତୁ।
ନାଇଁ, ଆଜି ଦିନରେ ବିଜୁ ଜନତା ଦଳର ଅନେକ ନେତା କହୁଛନ୍ତି ଯେ ସେ ହେଉଛନ୍ତି ଓଡ଼ିଶାର ଜୋଇଁ, ତେଣୁ ଓଡ଼ିଶା ମାନେ ବିଜୁ ଜନତା ଦଳର ନେତୃତ୍ୱ ନେଲେ କିଛି ଅସୁବିଧା ନାହିଁ ବୋଲି ଓଡ଼ିଶା ଲୋକ ତାଙ୍କୁ ଗ୍ରହଣ କରିବେ।
ହଁ, ଜୋଇଁକୁ ଆଣିକି ଘର ଜୋଇଁ କରିବେ। ଘର ଜୋଇଁ ଯଦି ହେବ ବୋଲେ ଆମେ ଓଡ଼ିଶାରେ ତାମିଲନାଡ଼ୁ କେତେ ବିକାଶ କରିଛି, ଆମେ ସେତେ ବିକାଶ କରିଦେବୁ? ଜୋଇଁ ଆଣିକି କରିଦେଲେ? ତାଙ୍କ 25 ବର୍ଷର କଥା ହିସାବ ଦିଅନ୍ତୁ, ଜବାବ ଦିଅନ୍ତୁ। ଜବାବ ଦେଇପାରିବେନି, ସେଥିଲାଗି ଆରେଷ୍ଟ ହେଇଯିବ ଡରିକି କିଛି କରୁନାହାନ୍ତି। ଏବେ ବି ବିଜେପି ବି ସେମାନେ ମିଶିଛନ୍ତି ବୋଲି ବିଜେପି ବି ତାଙ୍କ ବିରୋଧରେ କିଛି କରୁନାହିଁ।
କଂଗ୍ରେସ ପ୍ରମାଣ ଦେବ ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ପାଖରେ ବନ୍ଧା ପଡ଼ିଛି।
ସେଇଟା ତ ନୋ କନଫିଡେନ୍ସ ନ ଆସିଲେ ଆପେ ଲୋକ ଜାଣିଦେବେ। ନୋ କନଫିଡେନ୍ସର ଶବ୍ଦ ମୁଁ ବ୍ୟବହାର କରିଛି, ବିଜେଡ଼ି ତାର ପ୍ରକୃତ ପରିଚୟ ଦେଉ।
ତେଣୁ ଆପଣ ବିଜେଡ଼ି କୋର୍ଟକୁ ଗୋଟେ ବଲ୍ ମାରିଛନ୍ତି।
ରାଜନୀତିରେ ଗୋଟେ ଓଡ଼ିଶା ରାଜ୍ୟରେ ଗୋଟେ ବଲ୍ ମରା ହେଇଛି, ବଲ୍କୁ କ୍ୟାଚ୍ କର କିମ୍ବା ଗୋଲ ହେବାକୁ ଦିଅ।
କ୍ୟାଚ୍ ନ କରିପାରିଲେ ବିଜେଡ଼ି ବିପକ୍ଷରେ ଗୋଲ ହେବ।
ଲୋକ ନିଷ୍ପତ୍ତି ନେବେ।
ଭକ୍ତବାବୁ, ଏଇ କଥାଟିକୁ ଆପଣଙ୍କର କିଛି ବ୍ୟକ୍ତିବିଶେଷ କହୁଛନ୍ତି ଯେ ଭକ୍ତବାବୁ କାହା ଦ୍ୱାରା ପ୍ରଭାବିତ ହେଇ କହୁଛନ୍ତି, ଭକ୍ତବାବୁଙ୍କୁ କିଏ ବୋଧହୁଏ ଏଇ ପ୍ରକାର କଥା କହିବାକୁ ପ୍ରରୋଚିତ କରୁଛି।
ମୋତେ କେହି ପ୍ରଭାବିତ କରିପାରିବାର ଶକ୍ତି ଓଡ଼ିଶା ରାଜନୀତିରେ ମୁଁ ବିଜୁ ପଟ୍ଟନାୟକ ସାଙ୍ଗରେ କାମ କରିଛି, ବହୁତ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ କାମ କରିଛି।
ଭକ୍ତ ଦାସ କାହା ଦ୍ୱାରା ପ୍ରଭାବିତ ହେବା ଭଳି ବ୍ୟକ୍ତି?
ମୋତେ ପ୍ରଭାବିତ କରିବାର ଶକ୍ତି ଓଡ଼ିଶା ମାଟିରେ କାହାର ନାହିଁ ବର୍ତ୍ତମାନ। ସେ ବେଳର ଲୋକମାନେ, ବିଜୁବାବୁ ମୋର ଝଗଡ଼ା ହେଇଯାଉଥିଲା ହାଉସ୍ ଭିତରେ, ଇତିହାସ ତାର ସାକ୍ଷୀ। 87ରେ ଆପଣ ଦେଖନ୍ତୁ, ମୁଁ ସେତେବେଳେ କଳାହାଣ୍ଡି ଚିତ୍କାର କରୁଥିଲି ଡାଇରିଆ କଥା, କଳା ଫ୍ଲାଗ ବାନ୍ଧିଥିଲି, ବ୍ଲାକ୍ ଫ୍ଲାଗ ବାନ୍ଧିଥିଲି ସେ ଷ୍ଟାରଭେସନ୍ ଡେଥ୍ ଉପରେ ବିଧାନସଭା ଭିତରେ। ବିଜୁବାବୁ ଆସିକିରି ଫିଙ୍ଗିଦେଲେ। 21 ଦିନ ବାନ୍ଧିଲା ପରେ ମୁଁ ତାକୁ ଉଠେଇକି ବାନ୍ଧିଲି ଆଉ ତୁମ ଦୟାରୁ ଆସିନାହିଁ ବୋଲିକରି କହିଥିଲି ବିଜୁ ପଟ୍ଟନାୟକକୁ, ଯିଏ ମୋତେ ପୁଅ ଭଳିଆ ଭଲ ପାଉଥିଲେ। ସେଡ଼େ ବଡ଼ ଲୋକଙ୍କୁ ତ ମୋତେ ପ୍ରଭାବିତ କରିପାରିଲେନି, ଏମାନେ କିଏ କିଏ ପ୍ରଭାବ କରିବ? ନା ବିଜେପିରେ କାହାର ଦମ ଅଛି ମୋ ସାଙ୍ଗରେ କଥା ହେଇପାରିବେ, ନା ବିଜେଡ଼ିରେ କାହାର ଦମ ଅଛି ମୋ ସାଙ୍ଗରେ କଥା।
ତେଣୁ ଯେଉଁ ବକ୍ତବ୍ୟ ଭକ୍ତ ଦାସ ଦେଉଛନ୍ତି, ସେ ହେଉଛି ତାଙ୍କ ନିଜସ୍ୱ ବକ୍ତବ୍ୟ, କାହା ଦ୍ୱାରା ପ୍ରଭାବିତ ବା ପ୍ରରୋଚିତ ହେଇକି ସେ କଥା କହୁନାହାନ୍ତି।
You have been a senior journalist, so you know it. ମୁଁ କହିବି କ'ଣ, ତୁମେ ଜାଣିଛ ମୋତେ।
ଭକ୍ତବାବୁ, ଯେତେବେଳେ ଆପଣ ଆସିଲେ ପ୍ରଦେଶ କଂଗ୍ରେସ ସଭାପତି ଦାୟିତ୍ୱ ନେଇକି, ସେତେବେଳେ ଗୋଟେ ଡାକରା ଦେଇଥିଲେ ଆପଣ ଯେ ଯିଏ କଂଗ୍ରେସରୁ ବାହାରକୁ ଯାଇଛନ୍ତି, ଯିଏ କଂଗ୍ରେସରୁ ଦୂରରେ ରହିଛନ୍ତି, ସେମାନେ କଂଗ୍ରେସକୁ ଫେରି ଆସନ୍ତୁ। ଯେ ଭକ୍ତ ଦାସ ଗୋଟେ ଡାକ ଦେଇଛନ୍ତି ସମସ୍ତେ ଏକାଠି ହେଇକି ଲଢ଼ିବା ପାଇଁ, ଏ ଡାକର ମୂଲ୍ୟ କେତେ ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିଛନ୍ତି?
ମ୍ୟାକ୍ସିମମ୍ ଲୋକ ଗ୍ରାସରୁଟ୍ରେ ଆସି ସାରିଲେଣି। ଆମର ଯେତେ ୱାର୍କର ଗ୍ରାସରୁଟ୍ରେ ଯାଇ ଆସିଥିଲେ, ସେ ଭିତରୁ 90% ୱାର୍କର୍ସ ଆସିଗଲେଣି ଗ୍ରାସରୁଟ୍ରେ। ଗାଁ ଗଣ୍ଡାରେ ଦେଖିବେ କଂଗ୍ରେସ ୱାର୍କର ଭରପୁର ବର୍ତ୍ତମାନ ଆପଣ ପାଇବେ ବ୍ଲକରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନଙ୍କରେ। ସିନିୟର ଲିଡର ମାନେ ବି ଆସୁଛନ୍ତି, ଅଧିକାଂଶ ଟଚ୍ରେ ଅଛନ୍ତି। ଆମେ ଦେଖୁଛୁ କେଉଁ କାହାକୁ ନେଲେ ଉଚିତ ହେବ।
ବହୁତ ଲୋକ ବିଜୁ ଜନତା ଦଳ ଯେହେତୁ ଲମ୍ବା ସମୟ କ୍ଷମତାରେ ରହିଲା, ଆପଣଙ୍କର ପୂର୍ବତନ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ କୁହନ୍ତୁ, କାର୍ଯ୍ୟକାରୀ ସଭାପତି ଯେଉଁମାନେ ଥିଲେ ଚନ୍ଦ୍ରଶେଖର ସାହୁ, ପ୍ରଦୀପ ମାଝୀ, ଏମାନେ ସବୁ ପଳେଇଛନ୍ତି। ଏମାନଙ୍କର ଆସିବାର ସମ୍ଭାବନା ଅଛି କି?
ଦେଖନ୍ତୁ, ମୁଁ ଏତିକି କହିବି, ସେମାନେ ମୋର ବ୍ୟକ୍ତିଗତ ଜୀବନରେ ମୋର ରିଲେସନ୍ ହେବେ, ବନ୍ଧୁ ହେବେ, ସମସ୍ତେ ଅଛୁ ଆମେ। ଏମିତି ବି ରାଜନୀତି ବାହାରେ ପରସ୍ପର ସମ୍ପର୍କ ଓଡ଼ିଶାରେ ସଦାବେଳେ ସମସ୍ତଙ୍କ ସାଙ୍ଗରେ ରହିଛି, ଆକ୍ରସ୍ ବିଭିନ୍ନ ପାର୍ଟି। ଯେମିତି ବିଜେପିରେ ଆମର ବନ୍ଧୁମାନେ ନାହାନ୍ତି, ଅଛନ୍ତି। ଆମେ ତାଙ୍କ ଦୁଃଖ ସୁଖରେ ଡାକିଲେ ଯାଉଛୁ, ସେମାନେ ବି ଆମ ଦୁଃଖ ସୁଖରେ ଆସୁଛନ୍ତି। That apart, ମୁଁ ଏତିକି ଜାଣିଛି ବହୁତ ଲୋକ ଆସିବେ, ମୋ ସାଙ୍ଗରେ ଟଚ୍ରେ ରଖିବେ।
ଯେ ଯେଉଁମାନେ ବିଜେଡ଼ିକି ବିଶେଷ କରି ପଳେଇଛନ୍ତି, ସେମାନେ ଫେରିବାର ସମ୍ଭାବନା ଅଧିକ ଅଛି?
ସେମାନେ ବି ଆସିବେ, ମୋର ପୁରୁଣା ବନ୍ଧୁମାନେ ବହୁତ ଅଛନ୍ତି, ସେମାନେ ବି ଆସିବେ।
ୟାକୁ ଜୋର ଦେଇକି ଭକ୍ତ ଦାସ କହିବେ?
କହୁଛି, ସମୟକୁ ଅପେକ୍ଷା କରିଛନ୍ତି ସମସ୍ତେ।
24 ବର୍ଷର ଗୋଟେ ସରକାର ଗଲା, ଆଉ ଗୋଟିଏ ସରକାର ଆସିବାର ବର୍ଷରୁ ଅଧିକ ସମୟ ହେଇଗଲାଣି। କଂଗ୍ରେସର ସଭାପତି ହିସାବରେ ଏ ସରକାରର ପରଫର୍ମାନ୍ସକୁ ଆପଣ କେମିତି ଦେଖନ୍ତି?
ଏ ସରକାର ବିଜେଡ଼ିର ଯେଉଁ ଡିମେରିଟ୍ସ ଥିଲା, ସେ ଲାଇବିଲିଟିକୁ ନିଜ ଉପରକୁ ନେଇ ସାରିଲାଣି। ଯେଉଁମାନେ କ୍ରିମିନାଲ ଥିଲେ, ଯେଉଁମାନେ ମାଫିଆ ଥିଲେ, ଯେଉଁମାନେ ଇଲିଗାଲ ମନି ତିଆରି କରୁଥିଲେ, ସେମାନେ ସମସ୍ତେ ବିଜେପି ହେଇସାରିଲେଣି। ଏମିତି ଧର୍ମଶାଳାରେ ଗୁଡ଼ାଏ ଫଟୋ ପ୍ରଦର୍ଶନ କରିଦେଇକି ସେମାନେ ସବୁ, ଏ ଯେଉଁ ଜେନା କିଏ ଧରା ପଡ଼ିଛି, ସେ ବି ବିଜେପି ମୁହାଁ ହେଇସାରିଥିଲା ଏବଂ ଯିବା ଉପରେ ଥିଲା। ଏମିତି ଯେତେ ବିଭିନ୍ନ ଜିଲ୍ଲାରେ ଅଛନ୍ତି, ଧନ ଉପାର୍ଜନ କରି ବିଜେଡ଼ିରୁ, କଂଗ୍ରେସରୁ ବିଜେପିକୁ ପଳେଇ ଯାଇଥିଲେ, ବିଜେଡ଼ିକୁ ପଳେଇ ଯାଇଥିଲେ କିଛି ଲୋକ। ସେମାନେ ବି ବିଜେଡ଼ିରେ ବ୍ୟବସାୟ ଯେ କରୁଛି, ତ ସେ ବ୍ୟବସାୟକୁ ଯେଉଁ ହିସାବରେ ଅସାଧୁ ହିସାବରେ କରୁଛନ୍ତି, ସେମାନେ ତାଙ୍କୁ ପ୍ରୋଟେକ୍ସନ୍ ଦରକାର। ଯେମିତି କିଏ ଯେଡ଼େ ବଡ଼ ଇଡି କେସ୍ ଥାଉ, କାଲି ବିଜେପି ଗଲାବେଳେ ତାର ଇଡି କେସ୍ ବନ୍ଦ। ଠିକ୍ ସେଇଭଳିଆ ମୋହନ ବାବୁ ଜଣେ ଆଦିବାସୀ ଲୋକ ହିସାବରେ ଗୋଟେ ଶାନ୍ତ ସରଳ ସ୍ୱଭାବର ଲୋକ ବୋଲିକିରି ଜଣାଯାଉଥିଲା, କିନ୍ତୁ ମୋହନ ବାବୁ ପୁରା ନେଗେଟିଭ୍ ୱେରେ ଚାଲିଛନ୍ତି।
ଏ ଅନୁଭବ ଆପଣଙ୍କର?
ଏ ସତ୍ୟ, ଏଇଟା ସତ୍ୟ ଯେ ମୋହନ ବାବୁ ଏବଂ ତାଙ୍କ ଚାରିଆଡ଼େ ଯେଉଁମାନେ ଅଛନ୍ତି, ତାଙ୍କୁ ଧୀରେ ଧୀରେ ରସାତଳକୁ ନେଉଛନ୍ତି, ରସାତଳକୁ ନେଉଛନ୍ତି। କରପ୍ସନ୍ ଭୟଙ୍କର ହେବାଟା ଆରମ୍ଭ ହେଇଛି।
ନାଇଁ, 24 ବର୍ଷରେ ଯାହା ଆପଣ ଦେଖିଛନ୍ତି, ଆପଣ ମାନେ ଓଡ଼ିଶା ରାଜନୀତିକୁ ଭଲ ଭାବେ ଦେଖୁଛନ୍ତି, 24 ବର୍ଷରେ ଯାହା ଆପଣ ଦେଖିଛନ୍ତି, ଏ ବର୍ଷରେ କିଛି ବ୍ୟତିକ୍ରମ ଆପଣଙ୍କ ଆଖିକୁ ନଜର ଆସୁଛି କି?
କିଛି ବ୍ୟତିକ୍ରମ ନାହିଁ। କରପ୍ସନରେ ବହୁତ ଏକ୍ସପୋଜ ହେଇଛନ୍ତି, ଇନେବିଲିଟିରେ ପୁରା ଏକ୍ସପୋଜ ଅଛନ୍ତି, ରେସ୍ପନ୍ସିଭନେସ୍ ନାହିଁ।
ନା, ଆଜି ଯୋଉଟା
ବିଜେଡ଼ି ପିରିୟଡ଼ରେ ହେଉଥିଲା ଯେ କାମ ହେଉଛି ବୋଲି ଦେଖାଉଥିଲେ, କରପ୍ସନ୍ ଦବେଇକି ରଖୁଥିଲେ।
ମାନେ କରପ୍ସନ୍ ହେଉଥିଲା ବି?
ଭୟଙ୍କର ହେଉଥିଲା, ହେଇଛି, କିନ୍ତୁ ଲୋକ ଜାଣିପାରୁନ।
ସେଗୁଡ଼ା ଏବେ ବାହାରୁଛି ବୋଧେ?
ସେଗୁଡ଼ାକ ଏବେ ବାହାରୁଛି। ଏମାନେ ଏବେ ଯାହା କରୁଛନ୍ତି ସବୁ ଜଣାପଡ଼ିଯାଉଛି। ସେଠି କ'ଣ କି ୱାନ୍ ମ୍ୟାନ୍ ରୁଲ୍ ଥିଲା, ବ୍ୟୁରୋକ୍ରାଟିକ୍ ରୁଲ୍ ଥିଲା। ତ ଏଠି
ସେଇ ଯେଉଁ ୱାନ୍ ମ୍ୟାନ୍ ରୁଲ୍ କଥା ଆପଣ କହୁଛନ୍ତି ଭକ୍ତ ବାବୁ, ସେଟା ଆକ୍ଚୁଆଲି ନବୀନ ପଟ୍ଟନାୟକଙ୍କ ଦ୍ୱାରା ରୁଲ୍ ନା ଆଉ କାହା ଦ୍ୱାରା ଥିଲା?
ନବୀନ ପଟ୍ଟନାୟକ ଦ୍ୱାରା ରୁଲ୍ କେବେ ହେଇନି। ସେ ତ ଏନ୍ଜୟ କରୁଥିଲେ ପାୱାର।
ନବୀନ ବାବୁ ପାୱାର ଏନ୍ଜୟ କରି
ପାୱାର ଏନ୍ଜୟ କରୁଥିଲେ।
ମାନେ ଆପଣଙ୍କର ଅନୁଭବ, କେବେଠୁ ନବୀନ ବାବୁ ପାୱାର ଏନ୍ଜୟ କରୁଛନ୍ତି?
ଫାର୍ଷ୍ଟ ଟର୍ମ ସେ ଭଲ ଥିଲେ।
ମାନେ 2004 ପର୍ଯ୍ୟନ୍ତ?
ଭଲ ଥିଲେ, ନିଜ ହିସାବରେ ଚଲୁଥିଲେ, ସମସ୍ତ ସହିତ କଥା ହେଉଥିଲେ, ଏମ୍ଏଲ୍ଏ ମାନଙ୍କର ଓପିନିଅନ୍ ନିଆଯାଉଥିଲା, ମନ୍ତ୍ରୀମାନଙ୍କର ଭ୍ୟାଲୁ ଥିଲା, ଏମ୍ଏଲ୍ଏ ମାନଙ୍କର ଭ୍ୟାଲୁ ଥିଲା। ତାପରେ ତାଙ୍କର ଭ୍ୟାଲୁ ଖସି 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 ଲାଷ୍ଟକୁ ଆସିଲା ଯେ ଗୋଟେ ଆଇଏଏସ୍ ଅଫିସର ପାଖରେ ଏମ୍ଏଲ୍ଏ ଠିଆ ଉଠୁଥିଲା, ଏମ୍ପି ଠିଆ ଉଠୁଥିଲା, ମନ୍ତ୍ରୀ ଠିଆ ଉଠୁଥିଲା। ମୁଁ ଏମ୍ଏଲ୍ଏ ଥିଲି ଯେ ସମୟରେ, ବିଜୁ ବାବୁଙ୍କ ସାଙ୍ଗରେ ଏମ୍ଏଲ୍ଏ ଥିଲି, ସେ ସମୟରେ ଚିଫ୍ ସେକ୍ରେଟାରୀ ମୁଁ ତାଙ୍କ ରୁମ୍କୁ ଗଲେ ଠିଆ ହେଇଯାଉଥିଲେ, ସେ ଠିଆ ହେଇଯାଉଥିଲେ। ସେକ୍ରେଟାରୀ ପ୍ୟାରୀ ବାବୁ ନିଜେ ଠିଆ ହେଇଯାଉଥିଲେ। ପ୍ୟାରୀ ବାବୁ ରୁମ୍କୁ ମୁଁ ଯାଇଥିଲି ମୋର କଲେଜର ଗୋଟେ ରେକଗ୍ନିସନ୍ ପାଇଁ, ଜୟପ୍ରକାଶ ନାରାୟଣ କଲେଜ ଯାଇଥିଲି। ମୁଁ ତାଙ୍କ ରୁମ୍କୁ ରାଗିକି ପଶି ଯାଇଥିଲି, ସେ ଠିଆ ହେଇ ପଡ଼ିଥିଲେ ସାଙ୍ଗେ ସାଙ୍ଗେ ଦେଖିକି ସ୍ୱାଗତ କରିଥିଲେ, ବସେଇଥିଲେ, କଫି ପିଲେଲେ। ମାନେ ମୋର କଫି ସରିବା ଭିତରେ ମୋ କଲେଜର ରେକଗ୍ନିସନ୍ ଦରକାର ଅଛି ବୋଲି କହିଥିଲେ ଏବଂ ମୋତେ ଦେଇଥିଲେ ସାଙ୍ଗେ ସାଙ୍ଗେ ରେକଗ୍ନିସନ୍ କରିକି ହାତରେ, ଯେଉଁଠି 2 ବର୍ଷ ପର୍ଯ୍ୟନ୍ତ ହେଉନଥିଲା। ସେଭଳିଆ ବାତାବରଣ ଥିଲା, ବ୍ୟୁରୋକ୍ରେସିର ସମ୍ମାନ ଥିଲା କାହାକୁ, ଏମ୍ଏଲ୍ଏଟାକୁ।
କିନ୍ତୁ ସେଇଟା ନଷ୍ଟ ହେଲା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର।
ଏଟାକୁ ନଷ୍ଟ କରିଦେଲେ ନବୀନ ବାବୁ।
ନିଜେ।
ନିଜେ ନଷ୍ଟ କରିଦେଲେ।
ତେଣୁ ସମ୍ପୂର୍ଣ୍ଣ ଭାବେ ଆପଣ ତାଙ୍କୁ ହିଁ ଦାୟୀ କରିବେ?
ସେ ହିଁ ଦାୟୀ।
ମାନେ ଲୋକ ପ୍ରତିନିଧିମାନଙ୍କୁ ଯଦି କିଏ ନିଚା ଦେଖିବାକୁ ଚେଷ୍ଟା କରିଛନ୍ତି, ସେ ହେଉଛନ୍ତି ନବୀନ।
ନବୀନ ବାବୁ। ସେ ଦେଖି ଖୁସି ହେଉଥିଲେ। ତାଙ୍କରି ଗୋଟେ ପିଏ ଗ୍ରେଡର ଲୋକ ତାଙ୍କରି ଏମ୍ଏଲ୍ଏକୁ ମିସବିହେଭ୍ କରୁଥିଲେ, ତଳେ ବସାଉଥିଲେ, ପେଣ୍ଡାଲରେ ସେ ଏକା ଠିଆ ହେଉଥିଲେ। ଏମିତି କେବେ ହେଇଥିଲା ଗଣତନ୍ତ୍ରରେ? ଓଡ଼ିଶାରେ ହିଁ ହେଇଥିଲା, ଆଉ ସେଇଟା ନବୀନ ବାବୁ ପିରିୟଡ଼ରେ ହେଇଥିଲା। ସେଥିପାଇଁ ନବୀନ ବାବୁ ଦାୟୀ। ଆଜି ତାଙ୍କର ଏମ୍ଏଲ୍ଏ ସବୁ ହାରିଲେ, ସେଥିପାଇଁ ହାରିଲେ। ଜିତିଥାନ୍ତେ ସମସ୍ତେ, ପାୱାରଫୁଲ୍ ଏମ୍ଏଲ୍ଏ ମାନେ ଥିଲେ, ପରିଶ୍ରମ କରୁଥିଲେ, ନର୍ଚର କରିଥିଲେ। ଆଜି କିଛି ନହେଲେ ତାଙ୍କ ଭିତରୁ 50 ଜଣ ହାରିଛନ୍ତି।
କେବଳ ସେ ଅଫିସରଙ୍କ ପାଇଁ?
ତାଙ୍କ ପାଇଁ।
ତେଣୁ ସେ ଅଫିସର ହିଁ ବିଜୁ ଜନତା ଦଳକୁ ହିଁ ହରାଇ ଦେଲେ।
ସେ ହିଁ ତାଙ୍କର ମାତା ପିତା, ଆଜି ବି ସେଇ ମାତା ପିତା।
କିଛି ପରିବର୍ତ୍ତନ ହେଇନି ତ?
ନାହିଁ। ମୁଁ ଚାହୁଁଥିଲି ପରିବର୍ତ୍ତନ କରିବା ଲାଗି, ମୁଁ ଏମାନଙ୍କୁ ପ୍ରଭୋକେଟ୍ କରୁଥିଲି। No confidence is my provocation for them. ସ୍ପଷ୍ଟ ଭାବରେ କହୁଛି।
କିନ୍ତୁ ହଉନି।
ଦୁର୍ଗା, ମୁଁ ସ୍ପଷ୍ଟ ଭାବରେ କହୁଛି, ଏମାନଙ୍କୁ ମୁଁ ପ୍ରଭୋକେଟ୍ କରୁଥିଲି, ଟିକେ ଆସନ୍ତୁ, ମୁକ୍ତ ହୁଅନ୍ତୁ,
ମାନେ ବିଜେଡିରେ କ'ଣ ନେତା ଆଉ ନାହାନ୍ତି?
ଲୋକତନ୍ତ୍ର ଉପରେ ଭରସା କରନ୍ତୁ, ଜନସାଧାରଣଙ୍କ ଉପରେ ଭରସା କରନ୍ତୁ। ନାଇଁ।
ନାଇଁ, ଆଜି ଦିନରେ ବିଜେଡିରେ କେହି ନେତା ଏମିତି ପ୍ରସ୍ତୁତ ନାହାନ୍ତି ସେ ଯୋଉ ବନ୍ଧନରୁ ମୁକ୍ତ ହେବା ପାଇଁ?
ହେଇପାରୁନାହାନ୍ତି।
ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ କଥା ଆପଣ କୁହନ୍ତୁ ଯେ ନବୀନ ବାବୁ ତ ଲୋକଙ୍କ ପାଖକୁ ଯାଉନଥିଲେ, ଅଭିଯୋଗ ବି ଶୁଣୁନଥିଲେ। ମୋହନ ମାଝୀ ଆସିବା ପରେ ସେ କାଳେ ଲୋକଙ୍କ ପାଖକୁ ଯାଉଛନ୍ତି, ଅଭିଯୋଗ ଶୁଣୁଛନ୍ତି। ତାହେଲେ କ'ଣ ଫରକଟାକୁ ଆପଣ କେମିତି ଦେଖିପାରୁନାହାନ୍ତି?
ସେ ଶୁଣିଲା ପରେ ବି ଫରକ ପଡ଼ୁନି। ଲୋକମାନେ ତାଙ୍କ ପାଖକୁ ଜଷ୍ଟିସ୍ ପାଇଁ ଯାଇଛନ୍ତି, ସେ ଜଷ୍ଟିସ୍ ଦେଇନାହାନ୍ତି। ମୁଁ କରିବି ଦେଖିବି ବୋଲିଛନ୍ତି, ଦେଇନାହାନ୍ତି। ସେ ରିସେପସନ୍ ତାଙ୍କ ଲୋକଙ୍କୁ ମିଶୁଛନ୍ତି କି ଗ୍ରିଭେନ୍ସଟେ କଲେ ଭଲ କରି ଶୁଣୁନାହାନ୍ତି, ଶୁଣୁନାହାନ୍ତି। ଖାଲି ସେ ଜେନେରାଲି ସେ ଆଟେଣ୍ଡ କରୁଛି, ଶୁଣିକିରି ରିପ୍ଲାଏ ଦେଉ ବି ନାହାନ୍ତି। କେତେ ଜଣ ଗ୍ରିଭେନ୍ସରେ ଯାଇଛନ୍ତି, କେତେ ଜଣ ଗ୍ରିଭେନ୍ସ କମ୍ପ୍ଲାଏ ହେଇଛି କହିପାରିବେ? ସେ ଯାଉଛନ୍ତି, ପରିକ୍ରମା କରୁଛନ୍ତି, କିନ୍ତୁ ଶୁଣୁନାହାନ୍ତି।
ତାଙ୍କୁ ଟିକେ ଧନ୍ୟବାଦ ଦେବେ ସେଥିପାଇଁ, ଅନ୍ତତଃ ପକ୍ଷେ ସେ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି ବୋଲି।
ନାଇଁ, କ'ଣ ପାଇଁ ଧନ୍ୟବାଦ ଦେବି? କାମ ହୁଅନ୍ତା ବୋଲି ଧନ୍ୟବାଦ ଦିଅନ୍ତୁ। Chief Minister is a place to deliver things, to respond to every issue.
ସରକାର ଦୁର୍ବଳ ନା ନେତୃତ୍ୱ ଦୁର୍ବଳ ବୋଲି ଆପଣ ଅନୁଭବ କରୁଛନ୍ତି?
ସରକାର ବି ଦୁର୍ବଳ, ନେତୃତ୍ୱ ବି ଦୁର୍ବଳ। ସରକାରର ମନସା ନାହିଁ, ଅନୁଭୂତି ନାହିଁ।
ନାଇଁ, ଏଇ ବର୍ଷେ ଭିତରେ କ'ଣ କିଛି ବି ହେଇନି ଆପଣଙ୍କୁ ଲାଗୁଛି?
କିଛି ହେଇନି। ଯାହା କିଛି ହେଇଛି, ଲିପାପୋତା ହେଇଛି, କଲର ଚେଞ୍ଜ ହେଇଛି, କଲର ଚେଞ୍ଜ, ବ୍ୟବହାର ତାଠୁ ଆହୁରି ଖରାପ ହେଇଛି।
ଏଇଟା ଗୋଟେ କ'ଣ ଅନୁକୂଳ ସମୟ କଂଗ୍ରେସ ପାଇଁ?
ନିଶ୍ଚିତ ଭାବେ।
ଆପଣ କେମିତି ବୁଝୁଛନ୍ତି ଏଇଟା ଗୋଟେ ଅନୁକୂଳ ସମୟ ହେବ କଂଗ୍ରେସ ପାଇଁ ବୋଲି?
ଲୋକଙ୍କର ରେସ୍ପଣ୍ଡ ଦେଖିକି ବୁଝୁଛି। ଲୋକ ମୋର ସଂକଳ୍ପ ଯାତ୍ରାକୁ ଯେଉଁ ଭଳିଆ ରେସ୍ପଣ୍ଡ କଲେ, ଲୋକ ଓଡ଼ିଶା ବିଧାନସଭା ଘେରାଉକୁ ଯେଉଁ ଭଳିଆ ରେସ୍ପଣ୍ଡ କଲେ ଏବଂ ଯେଉଁ ଏଡ଼େ ବଡ଼ ସମ୍ବିଧାନ ବଞ୍ଚାଅ ଆନ୍ଦୋଳନକୁ, ରାଲିକୁ, ରାହୁଲ ଗାନ୍ଧୀଜୀଙ୍କର କାର୍ଯ୍ୟକ୍ରମକୁ ଯେଉଁ ହିସାବରେ ଲୋକ ରେସ୍ପଣ୍ଡ କଲେ, ଆଉ ଓଡ଼ିଶା ବନ୍ଦ ତ ସ୍ୱତଃ ହାଇକୋର୍ଟଠୁ ନେଇକରି ସବୁ କୋର୍ଟ ବନ୍ଦ ହେଲା, ସବୁ କାର୍ଯ୍ୟାଳୟ ବନ୍ଦ ହେଲା, ସବୁ ବିଭାଗ ବନ୍ଦ ହେଲା ଏବଂ ସମସ୍ତେ ଲୋକ କହିଛନ୍ତି ବି ଯେ ଆମେ କଜ୍ ସାଙ୍ଗରେ ଅଛୁ। ତେଣୁ ଲୋକଙ୍କର ସମର୍ଥନ ତ ସ୍ପଷ୍ଟ ଦେଖାଯାଉଥିଲା। ଏଭଳିଆ ବନ୍ଦ ତ କେବେ ହେଇନଥିଲା।
ସେଇ ଯେଉଁ ବନ୍ଦ ନେଇକି ଯାହା ସାଧାରଣ ଭାବରେ ଚର୍ଚ୍ଚା ହେଲା ଯେ କଂଗ୍ରେସର ଗୋଟେ ଆଭିମୁଖ୍ୟ ବୋଧେ ପରିବର୍ତ୍ତନ ହେଇଛି, କାରଣ ସେମାନେ ବିଜେଡ଼ିର ବିକ୍ଷୋଭକୁ ଦେଖିଥିଲେ, ବାଡ଼ିଆ ପିଟା କରିକି ସେ ଯାହା ପ୍ରକାର କଲେ। କଂଗ୍ରେସର ଗୋଟେ ଆଗରୁ ମାନେ ଏ ପ୍ରକାର ଧାରଣା ଲୋକଙ୍କ ଭିତରେ ରହି ଯେ କଂଗ୍ରେସ ବନ୍ଦ କରିବ ମାନେ ଗଣ୍ଡଗୋଳଟେ କରିବ, ହୋ ହଲ୍ଲା କରିବ, ମାନେ ବହେ ମାଡ଼ ସେମାନେ ଖାଇବେ, ନହେଲେ ମାଡ଼ ଦେବେ। ଏଥର କିନ୍ତୁ ଟିକେ କାହିଁକି ଅଲଗା ଭଳିଆ ଲାଗିଲା?
କଂଗ୍ରେସ ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଓଡ଼ିଶାରେ ଗୋପବନ୍ଧୁ ସର୍ବପ୍ରଥମ ଅଧ୍ୟକ୍ଷ ଥିଲେ ଏବଂ ମୁଁ ଜଣେ ଗାନ୍ଧୀବାଦୀ, ମୋର ଇତିହାସ ସାକ୍ଷୀ। ମୁଁ ଅନେକ ସଂଗଠନର ସର୍ବଭାରତୀୟ ସ୍ତରରେ ନେତୃତ୍ୱ ନେଇଛି, ଗାନ୍ଧୀବାଦୀ ସଂଗଠନମାନଙ୍କର, ଏବଂ ଆନ୍ଦୋଳନ କେମିତି କରାଯାଏ ମୋର ଭାଷ୍ଟ ଅନୁଭୂତି ଅଛି। ତେଣୁ ମୋ ଯେତେ ମୁଭମେଣ୍ଟ ହେଇଛି, ଆପଣ ନିୟମଗିରି 5 ବର୍ଷ ମୁଁ ଆନ୍ଦୋଳନ କଲି ନିୟମଗିରି ବଞ୍ଚାଇବା ପାଇଁ, 5 ଇୟର୍ସ, ଗୋଟେ ବି ହିଂସା ରିପୋର୍ଟିଂ ଅଛି? ନହେଲେ ଆଦିବାସୀ ଭାଇମାନେ, ଡଙ୍ଗରିଆ ଟ୍ରାଇବ୍ ଭାଇମାନେ ସେ ଆନ୍ଦୋଳନ କଲେ, ଗୋଟେ ହଜାର ହଜାର ଲୋକ ପାର୍ଟିସିପେଟ୍ କରୁଥିଲେ, ପାହାଡ଼କୁ ହ୍ୟୁମାନ୍ ଚେନ୍ରେ ଘେରା କରିଦେଇଥିଲା, ଇକୋନୋମିକ୍ ବ୍ଲକେଡ୍ ହେଇଥିଲା 5 ଦିନ ଧରିକରି, ଲୋକେ ରାସ୍ତାରେ ଶୋଇ ଯାଇଥିଲେ, ମୁଁ ବି ରାସ୍ତାରେ ଶୋଇଥିଲି, କିନ୍ତୁ ହିଂସା ହେଇନି। କୌଣସି ଆନ୍ଦୋଳନରେ ମୋର ହିଂସା ନାହିଁ। ଏ କଥା ଛାଡ଼ି ଦିଅନ୍ତୁ, ମୁଁ 1980ରେ ଛାତ୍ର ଯୁବ ସଂଘର୍ଷ ବାହିନୀ ଅଲ୍ ଇଣ୍ଡିଆ ସଂଯୋଜକ ଥିଲି। ସେ ସମୟରେ ବୋଧଗୟାରେ ଭୂମି ସଂଘର୍ଷ ହେଲା। 20,000 ଏକର ଜମିକୁ ଭୂମିହୀନମାନେ ଚାଷ କଲେ ଏବଂ ଧାନ କାଟିଲେ। ମଠର ମହନ୍ତ ଜମିରେ ଜବରଦଖଲ କରିଥିଲେ, ସେମାନେ ଗୁଳି ଚାଳନା କଲେ, ଲାଠି ଚାଳନା କଲେ। ଆମେ ଅହିଂସାତ୍ମକ ଲଢ଼େଇ ଲଢ଼ିଲୁ ଏବଂ ଆମେ ଜିତିଲୁ।
ତେଣୁ ସେଇ ଛାପଟା ଆପଣ ଏଥର କଂଗ୍ରେସ ଉପରେ ଛାଡ଼ିବାକୁ ଚାହୁଁଛନ୍ତି?
ନା, କଂଗ୍ରେସ ଉପରେ ନୁହେଁ, ମୋର କର୍ମମୟ ଜୀବନରେ ମୁଁ ଗୋଟେ ପିସିସି ସଭାପତି ହିସାବରେ ମୁଁ ଯେଉଁ କାମ କରିବି, ସେଇଭଳିଆ କାମ ହିଁ କରିବି ଯେଟା ଶିଖିଛି, ଜାଣିଛି।
କଂଗ୍ରେସ ବାବଦରେ ଯାହା କିଛି ଚର୍ଚ୍ଚା କରାଯାଏ ବା କଂଗ୍ରେସକୁ ନେଇକି ଯେଉଁ କଥା ଧାରଣା ଗୋଟେ ଲୋକଙ୍କ ଭିତରେ ରହିଛି, ତାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି ଭକ୍ତ ଦାସ?
ମୁଁ ସେଇଟା ମୁଁ ମୋର କର୍ତ୍ତବ୍ୟ କରୁଛି। ମୁଁ ପରିବର୍ତ୍ତନ କରିଦେଉଛି କିମ୍ବା କରିଦେଇପାରିବି ଏ କଥା ନୁହଁ।
କିନ୍ତୁ କରିବାକୁ ଆପଣ ଚେଷ୍ଟା
ଏସବୁ ଅହଙ୍କାରର କିଛି ମିନିଂ ନୁହଁ। ମୁଁ ଯେଉଁ ଚାଉଳରେ ଗଢ଼ା, ସେଇ ଚାଉଳରେ ମୁଁ ଯଦି କାମ କରିବି, ସମସ୍ତଙ୍କୁ ସମ୍ମାନ ଆଦର କରି ସମସ୍ତଙ୍କୁ ନେଇକରି ଚଲିବା ପାଇଁ ମୁଁ ଚେଷ୍ଟା କରୁଛି, ଆପଣ ଦେଖୁଛନ୍ତି, ଏବଂ ଦଳଟା ତିଆରି ହେଇଯିବ। ଓଡ଼ିଶାରେ ଏସବୁ ବିଜେଡ଼ି ସମୟରେ ଯାହା ହେଲା ଏବଂ ବିଜେପି ସମୟରେ ଯେଉଁଟା ହେଉଛି, ଲୋକେ ନିରାଶ ହେବା ଆସୁଛନ୍ତି। ଗୋଟେ ଆଶା ଏବଂ ବିଶ୍ୱାସର ରେସ୍ପନ୍ସିଭ୍ ରାଜନୀତିକ ଦଳ ହିସାବରେ କଂଗ୍ରେସ ତିଆରି ହେବ, ଏଇଟା ଲୋକେ ଚାହୁଁଛନ୍ତି, ଲୋକଙ୍କର ଇଚ୍ଛା। ଆମେ ବୁଝିପାରୁଛୁ ଲୋକଙ୍କର, ଲୋକ ଭଲ କାମ କରୁଛୁ ବୋଲି ଲୋକ ଚାହୁଁଛନ୍ତି, ସେଥିରୁ ଆମକୁ ଆହୁରି ଭଲ କାମ କରିବା ପାଇଁ ଇଚ୍ଛା ଶକ୍ତି ଡେଭଲପ୍ ହେଉଛି।
ସାଧାରଣ ଭାବରେ ଏଇ କଥା ହୁଏ ଯେ କଂଗ୍ରେସରେ ଯିଏ ସଭାପତି ହୁଏ, ତା ପରଦିନ ଆଉ କିଛି ଲୋକ ଯାଇକି ତାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତି। ଭକ୍ତ ଦାସ ସଭା ପରେ ବୋଧହୁଏ ସେମିତି କିଛି ଆରମ୍ଭ ହେଇନି।
ସେଇଟା ଗୋଟେ ଦଳରେ ଯେହେତୁ ବିଭିନ୍ନ ମତବାଦୀ ଏବଂ ବିଭିନ୍ନ ପ୍ରକାର ବ୍ୟକ୍ତିତ୍ୱ ଥାଏ, ତେଣୁ ସେ ଚେଷ୍ଟା ବିଜେପିରେ ବି ମୁଖ୍ୟମନ୍ତ୍ରୀ ହେଲା ପରେ ପରିବର୍ତ୍ତନର ଚେଷ୍ଟା ଚାଲିଛି, ଦେଖୁଛନ୍ତି ଆପଣ। ଖାଲି ନବୀନ ବାବୁଙ୍କ ପାର୍ଟିରେ ନବୀନ ବାବୁଙ୍କ ପରିବର୍ତ୍ତନ କେହି ଚାହିଁନାହାନ୍ତି, ସେଇଟା ଗୋଟେ ବଡ଼ କଥା। କାରଣ ଯେଉଁମାନେ ଥିଲେ ପରିବର୍ତ୍ତନ ଚାହିଁଥାନ୍ତେ, ସମସ୍ତଙ୍କୁ ନବୀନ ବାବୁ ଆଗରୁ ବାହାର କରିଦେଇଥିଲେ।
ଯେଉଁମାନେ ତାଙ୍କୁ କମ୍ପିଟିସନ୍ କରିପାରିବାର ଶକ୍ତିର ଲୋକ ଥିଲେ, ସେ ସମସ୍ତଙ୍କୁ ନବୀନ ବାବୁ ଇଗ୍ନୋର କରିଦେଇଥିଲେ, ବାହାର କରିଦେଇଥିଲେ। ତେଣୁ ସେ ତାଙ୍କର ରାସ୍ତା ସଫା କରିଦେଇକି ସେ ତାଙ୍କ ଦଳରେ ସେ ସେଇ ହିସାବରେ କାମ କରିଛନ୍ତି। ବାକି କଂଗ୍ରେସ ତ ସମସ୍ତଙ୍କୁ ନେଇକି ଚାଲୁଛି। ଆମେ ତ ଯିଏ ଅତୀତ ହେଇଯାଇଥିଲେ ମଧ୍ୟ, ତାର କିଛି ନଥିଲେ ମଧ୍ୟ ଆମେ ସମ୍ମାନ କରି, ଆଦର କରି ଆମ ସାଙ୍ଗରେ ମିଟିଂରେ ବସଉଛୁ, ଲୋକଙ୍କୁ ସମ୍ବୋଧନ କରୁଛନ୍ତି, ସାମ୍ବାଦିକ ସମ୍ମିଳନୀରେ ବସୁଛୁ। ଏଇଟା ଆମର ଗଣତାନ୍ତ୍ରିକ ପରମ୍ପରା କଂଗ୍ରେସରେ ରହିଆସିଛି। ତେଣୁ ଆମେ ସେଇଟାକୁ ଆମେ କର୍ତ୍ତବ୍ୟ ଭାବିକରି ଆମେ କରୁଛୁ। ବାକି କେତେବେଳେ କିଏ ଯେ କ'ଣ କହିବ, କରିବ, ଯିବ, ସେ କଥା ନାହିଁ। ଆମେ ଯେଉଁଦିନ ଭୁଲ କରିବା, ଖରାପ ରାସ୍ତାରେ ଯିବା, ନିଶ୍ଚିତ ଭାବରେ ଆପଣ ଏସବୁ ଜିନିଷ କମ୍ପ୍ଲେନଟା ଆରମ୍ଭ ହେବ।
ଦଳର ବରିଷ୍ଠ, ଯୁବ, ଛାତ୍ର ସମସ୍ତଙ୍କର ସମର୍ଥନ ଆପଣଙ୍କୁ ମିଳୁଛି ଠିକ୍ ଭାବରେ?
ଏବେ ପର୍ଯ୍ୟନ୍ତ କୌଣସି ଅସୁବିଧା ନାହିଁ। ଆସନ୍ତା ଦିନରେ ବି ଆମର କର୍ମ ଅନୁଯାୟୀ ଆମେ ସମର୍ଥନ ପାଇବୁ। କିଛି ଅତୃପ୍ତ ଆତ୍ମା ରହନ୍ତି, କିଛି ଅତୃପ୍ତ ଆତ୍ମା ଚେଷ୍ଟା କରିବେ ଯେ ସଭାପତି ମୋ ପକେଟରେ ରହୁ କି ସଭାପତି ଆମେ ଯାହା ଚାହିଁବୁ କରିବେ। ଏସବୁ ଜିନିଷଟା ଭୁଲ କଥା। ମୁଁ କାହା ଦ୍ୱାରା ପରିଚାଳିତ ହେବାର ସମ୍ଭାବନା ନାହିଁ। କେହି ମୋତେ ପରିଚାଳିତ କରିପାରିବେ ନାହିଁ। ମୋତେ ସଦ୍ଗୁଣ, ସଦ୍ ଇଚ୍ଛା ଏବଂ ଲୋକଙ୍କର ସମସ୍ୟା ଆକର୍ଷିତ କରିପାରିବ ଏବଂ ଯେଉଁମାନେ ଯେମିତି ବ୍ୟବହାର କରିବେ, ମୁଁ ଧୈର୍ଯ୍ୟ ଅଛି, ମୁଁ ସହିବି। ମୁଁ ମୋର କର୍ମପଥରେ ଆଗେଇ ଚାଲିବି।
ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏକ ପ୍ରମୁଖ ପ୍ରସଙ୍ଗ କଂଗ୍ରେସ ପ୍ରଥମେ ଆରମ୍ଭ କଲା ଏବଂ ଆପଣ ଜୋରଦାର ଆନ୍ଦୋଳନକୁ ମଧ୍ୟ ରାଜ୍ୟବ୍ୟାପୀ ନେଇଛନ୍ତି। ହଠାତ୍ ଗୋଟେ ଆସିଲା ଏ ପ୍ରକାର କଥା ଦେଖିବାକୁ ମିଳିଲା ଯେ ଆପଣଙ୍କର ଜଣେ ଛାତ୍ର କଂଗ୍ରେସ ସଭାପତିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଲା, ତାଙ୍କୁ ପୋଲିସ ଗିରଫ କଲା। ଏଇ ଘଟଣାଟି ଆସିବା ପରେ କଂଗ୍ରେସର ଆନ୍ଦୋଳନ ଉପରେ ପ୍ରଭାବ ପଡ଼ିଲା ନା ନାହିଁ?
କିଛି ପ୍ରଭାବ ପଡ଼ିନି। ତାପରେ ବି ଆମେ ଆକ୍ଟିଭ ଅଛୁ, ଆପଣ ଦେଖୁଛନ୍ତି। ତାପରେ ବି କାର୍ଯ୍ୟକଳାପ ଚାଲିଛି। ଗୋଟେ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ବିଭିନ୍ନ ପ୍ରକାର ଶକ୍ତି କାମ କରେ। ଆନ୍ଦୋଳନକୁ ସେଇ ଶକ୍ତିରେ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଏ। ଦେଖନ୍ତୁ, ଗୋଟେ ଏଫଆଇଆର୍ କରିପାରିଲେନି, ଦୋଷୀମାନଙ୍କୁ ଆଜି ଯାଏ ଦଣ୍ଡ ଦେଇନାହାନ୍ତି, କିନ୍ତୁ 4-5 ମାସ ତଳର କଥାକୁ ଜଣେ ମହିଳା କମ୍ପ୍ଲେନ୍ କରିଦେଲେ। ସେ ମହିଳା ସମ୍ପର୍କରେ ଆଜି ମୁଁ ସୋସିଆଲ ମିଡ଼ିଆରେ ବହୁତ କଥା ଦେଖୁଛି। ମୁଁ ତାଙ୍କୁ କମେଣ୍ଟ କରିବାଟା ମୋର ସମ୍ମାନ ହାନି ହେବ। କିନ୍ତୁ ତା କରିକିରି ବିଜେପି ସେ ଯୁବକକୁ ନେଇ ଏବେ ବି ଜେଲରେ ରଖିଛନ୍ତି। ଜେଲ୍ ରଖିବାର କୌଣସି କାରଣ ନାହିଁ। There should be sufficient evidence ସେ ଘଟଣାଚକ୍ରରେ। ଏବଂ ଆମର ତଥ୍ୟ କମିଟି ମୋତେ ଅନେକ କଥା ତଥ୍ୟ ଦେଇଛନ୍ତି, କିନ୍ତୁ ଆମେ ଆମର କର୍ତ୍ତବ୍ୟ କରୁ। ଯେହେତୁ ଆମେ ଆନ୍ଦୋଳନରେ ଅଛୁ ଏବଂ ନାରୀ ମୁକ୍ତି ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ସର୍ବୋପରି, ନ୍ୟାୟ ସର୍ବୋପରି ମହିଳା ପାଇଁ। ତେଣୁ ସେ ଯିଏ ହଉ, ତାଙ୍କୁ ଆମେ କାର୍ଯ୍ୟାନୁଷ୍ଠାନ କଲୁ, ସସ୍ପେଣ୍ଡ କଲୁ ଇମିଡ଼ିଏଟଲି 12 ଘଣ୍ଟା ଭିତରେ ଏବଂ ତାଙ୍କ ବିରୁଦ୍ଧରେ କମିଟି ମଧ୍ୟ ବସାଇଲୁ। ଏଇଟା ସମସ୍ତେ ଜାଣିଛନ୍ତି। ନିଶ୍ଚିତ ଭାବରେ ଯିଏ ଏତେ ଆନ୍ଦୋଳନ କରୁଥିଲା, ଉଦିତ ଏତେ ଆନ୍ଦୋଳନ କରୁଥିଲା, ତାକୁ ବାଧିଥିବ ଯେ ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଲୁ ବୋଲି ବାଧିଥିବ। କିନ୍ତୁ ଗୋଟେ ଆନ୍ଦୋଳନରେ ବ୍ୟକ୍ତି ଗୋଟାକୁ ଦରକାର ପଡ଼ିଲେ ମହାନ ଉଦ୍ଦେଶ୍ୟ ପାଇଁ ଦଳ ବ୍ୟକ୍ତିକୁ ଛାଡ଼ି ବି ଦେଇଥାଏ, ଇଗ୍ନୋର ବି କରିଥାଏ। ସେ ଯେଉଁ ଦଣ୍ଡ ପାଇବାର ଉଚିତ ନୁହଁ, ସେ ପାଉଛି। ଆମର କନସାଇନ୍ସ କହୁଛି। ସେଥିପାଇଁ ଗୋଟେ କ୍ୟାଡର ବହୁତ କଷ୍ଟରେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଗୋଟେ ଯୁବକ ତିଆରି ହୁଏ, ଗୋଟେ ଛାତ୍ର ତିଆରି ହୁଏ, ଗୋଟେ ବ୍ୟକ୍ତି ତିଆରି ହୁଏ, ବହୁତ କଷ୍ଟରେ ତିଆରି ହୁଏ। ମୁଁ ବହୁତ ଜୀବନରେ ବହୁତ ସଂଗ୍ରାମ କରିଛି, ବହୁତ ଆନ୍ଦୋଳନରେ ବହୁତ ପିଲା କେତେ କେତେ କଷ୍ଟରେ ତିଆରି କରିଛୁ ଏବଂ ଆଜି କେଉଁମାନେ ବଞ୍ଚିଛନ୍ତି, ବଞ୍ଚି ନାହାନ୍ତି, ସେସବୁ କଥା ତାର।
କିନ୍ତୁ ଏ ଘଟଣା ଆପଣଙ୍କୁ ପ୍ରଭାବିତ କରିଛି ବା ଦଳକୁ ଟିକେ ପ୍ରଭାବିତ କରିଛି?
ପ୍ରଭାବିତ କରିପାରି ନାହିଁ, ପ୍ରଭାବିତ କରିପାରି ନାହିଁ। କାର୍ଯ୍ୟକ୍ରମ ଚାଲିଛି ଜୋରରେ, ଆହୁରି ଚାଲିବ ଜୋରରେ।
କିନ୍ତୁ ଆପଣ ଏ ଦୃଢ଼ ମତ ପୋଷଣ କରିବେ ଯେ ଯଦି ଏଭଳି କୌଣସି ଘଟଣା ଆପଣଙ୍କ ସାମ୍ନାକୁ ଆସେ ବା କୌଣସି କଂଗ୍ରେସ କର୍ମୀ କୌଣସି ଖରାପ କାର୍ଯ୍ୟରେ ଲିପ୍ତ ରହନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ
ସେ ଯିଏ କରୁ, ଲଢ଼େଇ ହେବ, ଲଢ଼େଇ ଚାଲିଥିବ ଏବଂ ବ୍ୟକ୍ତି ଛାଣି ଛାଣି ହେଇଯାଉଥିବେ, କିନ୍ତୁ ଲଢ଼େଇ କମିବ ନାହିଁ।
ବକ୍ତବ୍ୟ ଆଉ ଗୋଟିଏ ବଡ଼ ଜିନିଷ ଥିଲା ଯେ 24 ବର୍ଷର ସରକାର ଯିବା ପଛର ଗୋଟେ କାରଣ ଥିଲା ବାବୁରାଜ, ଅର୍ଥାତ୍ ବାବୁମାନେ ବା ବ୍ୟୁରୋକ୍ରାଟ ମାନେ ସମ୍ପୂର୍ଣ୍ଣ ଭାବରେ ଚଳାଉଥିଲେ ସରକାରକୁ ଏବଂ ବ୍ୟବସ୍ଥାକୁ। ଆଜି ଦିନରେ ଆପଣଙ୍କର ଅନୁଭବ କ'ଣ କହୁଛି? ବାବୁରାଜ ଚାଲିଗଲାଣି? ବାବୁରାଜ ଯାହା ଥିଲା ସେଥିରେ କିଛି ପରିବର୍ତ୍ତନ ହେଇଛି?
ଏବେ ବି ବାବୁମାନେ ଯାହା ଚାହୁଁଛନ୍ତି ସେଇଟା ମୁଖ୍ୟମନ୍ତ୍ରୀ କରୁଛନ୍ତି।
ଏବେ ବି ବାବୁମାନେ ଯାହା ଚାହୁଁଛନ୍ତି ସେଇଟା ମୁଖ୍ୟମନ୍ତ୍ରୀ କରୁଛନ୍ତି।
ଏ ଅନୁଭବ ଆପଣଙ୍କର?
ହଁ, ସ୍ପଷ୍ଟ ଜଣାପଡ଼ୁଛି। ଏଠି ମାଫିଆ ଭଳିଆ ଲୋକମାନେ ବି ମୁଣ୍ଡ ଟେକିଲେଣି ଜଲ୍ଦି। ବିଜେଡ଼ିରେ ସେଇଭଳିଆ ମୁଣ୍ଡ ଟେକି ନଥିଲେ, କିଛି ମୁଣ୍ଡ ଗୁଞ୍ଜି କିଛି କାମ କରୁଥିଲେ। ଏଠି ମୁଣ୍ଡ ଟେକିଲେଣି।
ଆପଣ ମାନେ ଗତ ସରକାରରେ କିଛି ନିର୍ଦ୍ଦିଷ୍ଟ ଭାବେ କିଛି ଅଫିସରଙ୍କ ବାବଦରେ ସାଧାରଣ ଭାବରେ ଲୋକମାନେ ବି ଚର୍ଚ୍ଚା କରୁଥିଲେ, ତାଙ୍କ ବାବଦରେ ଆଲୋଚନା କରୁଥିଲେ। ବିଜେପି କ୍ଷମତାକୁ ଆସିବା ପୂର୍ବରୁ କିଛି ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଥିଲା, କିନ୍ତୁ ବର୍ତ୍ତମାନ ସେ ଅଫିସରମାନେ ସବୁ ସେଣ୍ଟ୍ରାଲ ଡେପୁଟେସନରେ ପଳାଇଲେ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେଇପାରିବାର କାରଣ କ'ଣ?
ସେମାନେ ସେଣ୍ଟ୍ରାଲ ଡେପୁଟେସନରେ ଏମାନଙ୍କୁ ଭଗେଇ ଦେଲେ, ସେମାନଙ୍କୁ ପଠେଇଦେଲେ। ଏବେ ଏଠି ରହିବ, ଆମେ ନିନ୍ଦା ପାଉଛୁ, ତୁମେ ସେଇଠିକୁ ଯା। କିନ୍ତୁ ଏଠି ତ ମେନ୍ କଲପ୍ରିଟ୍ ମାନେ ଏବେ ବି ଅଛନ୍ତି।
ମାନେ ଯେଉଁମାନେ ସେ ସରକାରରେ ଥିଲେ ସେମାନେ ଏବେ ବି ଅଛନ୍ତି?
ହଁ, ଅଛନ୍ତି, କରୁଛନ୍ତି।
ମାନେ ବାବୁରାଜ ଯିବା ଭଳି ଆପଣଙ୍କୁ ଲାଗୁନି ବା କମିବା ଭଳି ଟିକେ ଲାଗୁଛି କି?
କମିଲା ଭଳିଆ ବି ଜଣାପଡ଼ୁନି। କମିଲା ଭଳିଆ ସରକାର କିଛି କରୁନି। ଏ ତ ନା ଏମାନଙ୍କର କିଛି ଜଣାପଡ଼ୁଛି ନା ସେମାନଙ୍କର ଜଣାପଡ଼ୁଛି, ନା ସିଏମ୍ଙ୍କର କିଛି କ୍ରିୟାଶୀଳତା ଦେଖୁଛୁ, କ୍ରିଏଟିଭନେସ୍ ଦେଖୁଛୁ, ନା ଆମେ ବ୍ୟୁରୋକ୍ରେସିର କିଛି ଦେଖୁଛୁ।
ଆପଣ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଜଣେ ସରଳ ଲୋକ, ଆଦିବାସୀ ଲୋକ, ତେଣୁ ଅନ୍ତତଃ ପକ୍ଷେ ସିଏ ସବୁ କିଛି ବୁଝିବେ।
ଏବେ ବହୁତ ଚାଲୁ ହେଇଗଲାଣି।
ମୁଖ୍ୟମନ୍ତ୍ରୀ?
ହଁ, ବହୁତ ବହୁତ।
ଏ ଅନୁଭବ ଭକ୍ତ ଦାସଙ୍କର ହେଉଛି?
ଏ ବହୁତ କରିତ୍କର୍ମ ବ୍ୟକ୍ତିତ୍ୱ ହେଲାଣି। ମୁଁ କାଲିଠୁ ଶୁଣୁଛି, 2-3 ଦିନ ହେଲା ମୁଁ ଶୁଣୁଛି, ସେ ଯାହା କରୁଛନ୍ତି ସବୁ ମୁଁ ଜାଣିପାରୁଛି। ଏବେ କହିବିନି, ସମୟ ଆସିଲେ କହିବି।
ଯଦି ସରକାର ଦୁର୍ବଳ ହେଉଛି ବୋଲି ଆପଣ ଅନୁଭବ କରୁଛନ୍ତି, ତାହେଲେ ସବଳ କିଏ ହେଉଛି? ପ୍ରମୁଖ ବିରୋଧୀ ଦଳ ଭାବରେ ବର୍ତ୍ତମାନ ଲୋକ କାହାକୁ ଗ୍ରହଣ କରିବେ?
ବର୍ତ୍ତମାନ ଲୋକ କଂଗ୍ରେସ ପକ୍ଷରେ ଅଛନ୍ତି। କଂଗ୍ରେସ ସାଙ୍ଗରେ ଲୋକ, କଂଗ୍ରେସ ଲୋକଙ୍କ ସାଙ୍ଗରେ ଅଛି।
ସଂଖ୍ୟା ଦୃଷ୍ଟିରୁ ବିଜେଡି କହୁଛି ସେମାନେ ପ୍ରମୁଖ ବିରୋଧୀ ଦଳ, ତାଙ୍କୁ ଜନାଦେଶ ମିଳିଛି।
ଜନାଦେଶ ମିଳିଥିଲେ କ'ଣ ହେବ? କ୍ରିୟାଶୀଳତା ହେଲେ ତ ଲୋକ ଦେଖିବେ ଯେ ସଡ଼କରେ କିଏ କ୍ରିୟାଶୀଳତା ଅଛି। ବିରୋଧୀ ଦଳର କାମ ହେଲା ସଡ଼କରେ ରହିବା, ରାସ୍ତାରେ ରହିବା।
ବିଜେଡି କ'ଣ ନାହିଁ କି ରାସ୍ତାରେ?
କୋଉଠି ଅଛି?
ଆପଣ ଗଲା ପରେ ସେ ପଛରେ ଟିକେ ଯାଉଛି।
କୁଆଡ଼େ ଯାচ্ছে? ଟିକେ ଟିକେ ବଞ୍ଚିବା ପାଇଁ ଦେଖାଇ ହେଉଛନ୍ତି ସ୍ପଷ୍ଟ ଭାବରେ। କାହିଁ ମୁଁ ତ ସ୍ପଷ୍ଟ ଭାବରେ ଆସିବେ, ନୋ କନଫିଡେନ୍ସ କରିଲେ ଆସିଯିବେ, ମାତ୍ରା ତାଙ୍କର ବଢ଼ିଯିବ, ଆମେ ଟିକେ ପଛକୁ ହଟିଯିବୁ।
ସେଇଥିପାଇଁ ଆପଣ ବଲ୍ ମାରିଛନ୍ତି?
ଆସ ନହେଲେ ଯାଅ।
ମାନେ ଏଇଟା ହିଁ ଆପଣଙ୍କର ଉଦ୍ଦେଶ୍ୟ?
ହଁ।
ଯେ ବିଜେଡି ଆସୁ ନହେଲେ ଯାଉ।
ଯାଉ।
ବିଜେଡି କ'ଣ ପଳେଇ ପାରିବ ଆପଣ ଭାବୁଛନ୍ତି? ଆଜି କହୁଛନ୍ତି ତାଙ୍କ ଦଳର ନେତାମାନେ ଯେ ନବୀନ ବାବୁ ହେଉଛନ୍ତି ରାଜ୍ୟର ସବୁଠୁ ଲୋକପ୍ରିୟ ନେତା, ତାଙ୍କ ପାଖରେ ସେ ସିଏ ଅଛନ୍ତି, କିଛି ଅସୁବିଧା ତାଙ୍କର ନାହିଁ।
ସେଇ ସବୁଦିନ ଏନକେସ୍ ହେଇପାରିବେ ନା। ଏବେ ତାଙ୍କୁ ଭୂମିକା ନେବାକୁ ପଡ଼ିବ। ମୁଁ ତ କହୁଛି, ଭୂମିକା ନେବେ, ନବୀନ ବାବୁ ରହିବେ। ଭୂମିକା ନେବେନି, ଯିବେ।
ମାନେ ନବୀନ ବାବୁଙ୍କୁ ଯେଉଁ ବୟସରେ ଆପଣ ଦେଖୁଛନ୍ତି, ସିଏ ଆଉ କ'ଣ କାର୍ଯ୍ୟକ୍ଷମ ହେଇକି ସେ ଭୂମିକା ନେଇପାରିବେ ବୋଲି ଆପଣଙ୍କର ବିଶ୍ୱାସ ଅଛି?
କ'ଣ ଦରକାର ନାହିଁ, ପଦେ ତ କହିବେ, କହିବାର ତ ଅଛି।
ସେ କ'ଣ କହୁଛନ୍ତି ଆଜିକାଲି କିଛି?
ନାଇଁ, କହିବେ କାହିଁ, କହିପାରିବେନି କାହିଁକି? କହିପାରିବେ। ତାଙ୍କ ଲୋକଙ୍କୁ ଆଉ 10ଟାକୁ ଏମ୍ପାୱାରମେଣ୍ଟ କରିପାରିବେ। ତାଙ୍କ ପାର୍ଟିରେ 10 ଜଣ କମ୍ ସେ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କୁ ଭଲ କରି ଜାଣିଛି, ସେମାନଙ୍କୁ ଏମ୍ପାୱାରମେଣ୍ଟ କରିପାରିବେ। ଲୋକ ଅଟୋମେଟିକାଲି ଜାଣିବେ, ସେମାନଙ୍କର ଭାଷା ଯେଉଁ ବାହାରିବ ସେଥିରୁ ଜାଣିବେ। ସେମାନଙ୍କର ଭାଷାରୁ ତ ବାହାରୁଛି। କେତେବେଳେ ଟିକେ ଅରୁଣ କେମିତି କେମିତି ଟିକେ କହୁଛନ୍ତି।
କି ଅରୁଣ ସାହୁ?
ହଁ, ସେ ଟିକେ କେତେବେଳେ କ'ଣ କହୁଛନ୍ତି। ବାକି ସମସ୍ତେ କହିବା ପାଇଁ ସ୍କୋପ୍ ମିଳୁନାହିଁ ତାଙ୍କୁ। କହିଲା ବେଳେ ସେମାନେ କହିବେ, ଯେତେବେଳେ ତାଙ୍କୁ ସ୍କୋପ୍ ଦିଆଯିବ, ନବୀନ ବାବୁ ସ୍କୋପ୍ ଦେବେ, କହିବେ। ମୁଁ ଜାଣିଛି, ସେମାନଙ୍କୁ କହିବେ ମାନେ କରିବେ, ସେମାନେ କହିବେ।
ସେମାନେ ଡରୁଛନ୍ତି ନା ତାଙ୍କୁ ଦିଆହଉନି?
ନା, ଡରୁନାହାନ୍ତି ନାଇଁ, ନବୀନ ବାବୁକୁ ସମ୍ମାନ କରିକି ଚୁପ୍ ଅଛନ୍ତି। ସେଇଟା ନବୀନ ବାବୁ ବୁଝୁନାହାନ୍ତି। କିଏ କାହାର ଗୋତି ଶ୍ରମିକର ବେଶୀ ଦିନ ରହିବେ ନାହିଁ। ନବୀନ ବାବୁ ବୁଝନ୍ତେ ତ ଏମାନଙ୍କୁ ଏମ୍ପାୱାର କରିଦିଅନ୍ତେ, ଏମାନେ ସବୁ କ୍ଷେତ୍ରରେ ଭଲ ଅପୋଜିସନ୍ ଭଳିଆ ବ୍ୟବହାର କରନ୍ତେ, ଇଣ୍ଡିପେଣ୍ଡେଣ୍ଟ ଶବ୍ଦର ଉଚ୍ଚାରଣ କରନ୍ତେ। ଏବେ ଗୁଲାମର ଶବ୍ଦ ଉଚ୍ଚାରଣ କରୁଛନ୍ତି।
ମାନେ ବିଜେଡି ନେତାମାନେ ଏବେ ବି ଗୁଲାମ ଥିଲା ଭଳିଆ ଆପଣଙ୍କୁ ଲାଗୁଛି?
କ'ଣ ସେମାନେ ସେଇ ଶବ୍ଦ ରାଜନୀତି ଯେଉଁ ଶବ୍ଦ ମୁଁ ବ୍ୟବହାର କରୁଛି, ମୁଁ ଜାଣିଛି ସେମାନେ ସେଇ ଶବ୍ଦ ବ୍ୟବହାର କରିପାରିବେ। କାହିଁ କରୁନାହାନ୍ତି? କାହିଁ କରୁନାହାନ୍ତି? ଯେତେବେଳେ ଦରକାର ପଡ଼ୁଛି ବିପକ୍ଷର ନେତା ବିପକ୍ଷ ଭଳିଆ ଡିସିଜନ୍ ନେଉ, ବିପକ୍ଷ ଭଳିଆ ଷ୍ଟେଟମେଣ୍ଟ ଦେଉ, ସେମାନେ କାହିଁ କରୁନାହାନ୍ତି?
ଯଦି ଆପଣ ଦେଖିପାରୁଛନ୍ତି ଯେ ସରକାରର ଆଭିମୁଖ୍ୟ ଠିକ୍ ନାହିଁ, ସରକାର ଧୀରେ ଧୀରେ ଦୁର୍ବଳ ହେଲା ଭଳି ଆପଣଙ୍କୁ ଲାଗୁଛି, ପ୍ରମୁଖ ବିରୋଧୀ ଦଳ ବି ସେମିତି ଦୁର୍ବଳ ହେଇଯାଉଛି।
ହଁ, ଯେହେତୁ ଦୁଇ ଜଣ ଗୋଟେ, ସେ 24 ବର୍ଷ ଓଡ଼ିଶା ଧ୍ୱଂସ କଲେ, ଏବେ ଧ୍ୱଂସ କରିବାଟା ଆରମ୍ଭ କରିଛନ୍ତି।
ଦୁଇ ଜଣଙ୍କ ଭିତରେ କୌଣସି ପ୍ରକାର ଫରକ ଏପର୍ଯ୍ୟନ୍ତ?
ଫରକ କିଛି
ଦୁଇ ଜଣଙ୍କୁ ଏକା ଭଳି
ଲୋକ ଦେଖୁଛନ୍ତି, ଲୋକ ଦେଖୁଛନ୍ତି ବୋଲେ ତ ଆମେ 14 ଥାଇକରି ବି ଆମ ସାଙ୍ଗରେ ଲୋକ ଅଛନ୍ତି।
ବିଜେଡିର ଭବିଷ୍ୟତ ବାବଦରେ ଯଦି ମୁଁ ଆପଣଙ୍କୁ ପଚାରେ, ବିଜେଡିର ରାଜନୈତିକ ବର୍ତ୍ତମାନ ସ୍ଥିତି ଯାହା ଅଛି, ଭକ୍ତ ଦାସଙ୍କର ଆକଳନ କ'ଣ କହିବ?
ବିଜେଡି ନୋ କନଫିଡେନ୍ସ ଯଦି ଆସିବନି, ଆଗକୁ ବିଜେଡି ଡିସଇଣ୍ଟିଗ୍ରେଟେଡ୍।
ମାନେ ଭାଙ୍ଗିଯିବ?
ଭାଙ୍ଗିଯିବ।
ମାନେ ଭାଙ୍ଗିବ ମାନେ ସେମାନେ ମନକୁ ଭାଙ୍ଗିବେ ନା ଆପଣ ବି ଭାଙ୍ଗିଦେବେ?
ନା, ମୁଁ ଭାଙ୍ଗିବିନି, ସେମାନେ ଯାହା ତାଙ୍କର ଭାଙ୍ଗି ପଡ଼ିବେ ସେମାନେ।
ମନକୁ ଭାଙ୍ଗିଯିବେ?
ଭାଙ୍ଗି ପଡ଼ିବେ ସେମାନେ, କିଛି କରିପାରିବେନି। ଏଭଳିଆ ଆଟିଚ୍ୟୁଡ଼ ନେଇକି କେଉଁ ବିଧାୟକ ସକ୍ରିୟ ହେଇକି ନିଜ ଦଳ ପାଇଁ ଲଢ଼ିପାରିବ? ପରାଧୀନ ହେଇକରି କେଉଁ ବିଧାୟକ, ମାନେ ନବୀନ ବାବୁଙ୍କର ନେତୃତ୍ୱ ହୁଅନ୍ତା ଅଲଗା କଥା, ଗୋଟେ ବ୍ୟୁରୋକ୍ରାସି ଅଣ୍ଡରରେ କାମ କରିକି ଯଦି ଭାଇମାନେ ଉନ୍ନତି କରିଦେବେ ବେଲେ ତ
ନା, ଆଉ ତ ଏବେ କେହି ବ୍ୟୁରୋକ୍ରାସି ନାହାନ୍ତି, ସବୁ ତ ସେମାନେ ପଳେଇ ଆସିଲେଣି ଦଳକୁ, ସବୁ ପଳେଇ ଆସିଲେଣି। ବ୍ୟୁରୋକ୍ରାଟ ଯିଏ ଥିଲେ ଆପଣ କହୁଛନ୍ତି, ସେ ତ ସପତ୍ନୀକ ଦଳକୁ ବି ପଳେଇ ଆସିଲେଣି।
ହଁ, ଆଉ କ'ଣ, ସେ ଲିଡର ହେଇଗଲେଣି, ଲିଡର ହେଇଗଲେଣି।
ବିଜେଡ଼ି ପାଖରେ ବହୁତ ଟଙ୍କା ଅଛି, ଗୁଡ଼ାଏ ପଇସା ସେମାନେ ରଖିଛନ୍ତି ତାଙ୍କ ପାଖରେ, ସେ କ'ଣ ଦଳକୁ ବଞ୍ଚେଇ ପାରିବେନି?
ଟଙ୍କାକୁ ଚୋବେଇବେ କ'ଣ ଅଛି? ଟଙ୍କାରେ କ'ଣ ଖାଲି ଦଳ ହେଇଯିବ?
ତାଙ୍କ ପାଖରେ ପ୍ରଚୁର ଟଙ୍କା ଅଛି ବୋଲି କହୁଛନ୍ତି, 24 ବର୍ଷ ଶାସନ କରିକି ସେମାନେ ବହୁତ ପଇସା ରଖିଛନ୍ତି, ଦଳ ପାଣ୍ଠି ହେଉଛି ଆପଣଙ୍କଠୁ ବି ବହୁତ ଅଧିକ।
ଆମର ପାଖରେ ତ କିଛି ନାହିଁ, ଆମେ ତ ଭିକାରୀ ଅଛୁ। ଆମେ ତ ଲଢ଼ିବା ପାଇଁ ବି ଆମ କ୍ୟାଣ୍ଡିଡେଟ୍ ମାନଙ୍କୁ ପଇସା ଦେଇପାରୁନୁ କିଛି ନା। ଆମେ ତ ଲୋକ ଶକ୍ତି ଅଛି ଆମ ସାଙ୍ଗେ, ଆମେ ଲୋକଙ୍କୁ ପାଥେୟ କରି ଚାଲିଛୁ, ସେମାନେ ଟଙ୍କାକୁ ପାଥେୟ କରିକି ଚଲେଇଛନ୍ତି। ଦେଖାଯାଉ କିଏ କେତେ ଦୂର ଆଗକୁ ଯାଉଛି।
ମାନେ ହଜାର ହଜାର କୋଟି ଟଙ୍କା ଯଦି ରହେ ବି ବିଜେଡ଼ି ପାଖରେ, ତାହେଲେ ବି ସେମାନେ ଭାବୁଛନ୍ତି ଆଉ ସଷ୍ଟେନ୍ କରିବେ।
କିଛି ଫରକ ପଡ଼ିବନି, ଯୁଗେ ଯୁଗେ ପରିବର୍ତ୍ତନ ହେଇ ଆସିଛି, ପରିବର୍ତ୍ତନ ହେବ।
ଭକ୍ତ ଦାସଙ୍କୁ ଯେମିତି ଓଡ଼ିଶା ଲୋକ ଦେଖିଛନ୍ତି ଯେ ଜଣେ ଲଢ଼ୁଆ ନେତା ଭାବରେ ଆପଣ ପରିଚିତ ହାସଲ କରିଛନ୍ତି ଦୀର୍ଘ ସମୟ ଧରିକି ଏବଂ ପୁରୁଖା ନେତା ମଧ୍ୟ, ଆଜି ଦିନରେ ମୁଁ ଯଦି ପଚାରେ ଭକ୍ତ ଦାସଙ୍କ ଆଗରେ ଚ୍ୟାଲେଞ୍ଜ କ'ଣ ଏଠି?
ଲଢ଼େଇ।
କାହା ବିରୁଦ୍ଧରେ ଭକ୍ତ ଦାସ ଲଢ଼େଇ କରିବା ପାଇଁ ସଜବାଜ ହେଉଛନ୍ତି?
ସିଷ୍ଟମକୁ ଚେଞ୍ଜ କରିବା ପାଇଁ। ବିଜେଡ଼ି ଯେଉଁ ସିଷ୍ଟମ କରିଥିଲା, ବିଜେପି ଯେଉଁ ସିଷ୍ଟମ କରୁଛି, ଏ ସିଷ୍ଟମକୁ ଗୋଟେ ଚେଞ୍ଜ କରି ଲୋକ ଅଭିମୁଖୀ ହେବା ପାଇଁ ଗୋଟେ ବିପ୍ଳବ ଦରକାର, ବିରାଟ ଆନ୍ଦୋଳନ ଦରକାର, ଯେଉଁଟା ଆରମ୍ଭ ହେଇଛି ଏବେ।
ଭକ୍ତ ଦାସ ପାରିବେ ସେଟାକୁ?
ନାଇଁ, ମୋର ବିଗିନିଂ କହୁଛି, ବିଗିନିଂରେ ଯଦି 6 ମାସରେ ଏଇଟା ହେଇଛି ବୋଲେ ଆସନ୍ତା 4 ବର୍ଷ କେମିତି ଯିବ ଆପଣ ଚିନ୍ତା କରନ୍ତୁ।
ତାମାନେ ଓଡ଼ିଶା ଲୋକ ଆଶା କରିବେ ବା ଏ ପ୍ରକାର ଆପଣ ଭରସା ଦେବେ ଭକ୍ତ ଦାସ ଯେ ଯେମିତି ସିଏ ଲଢ଼ୁଥିଲେ ବିଗତ ଦିନମାନଙ୍କରେ, ସେମିତି କଂଗ୍ରେସକୁ ଏଥର ଲଢ଼େଇବେ।
ମୁଁ ଯେବେ ଲଢ଼ିଛି କେବେ ପଛଘୁଞ୍ଚା ଦେଇଛି? ମୋତେ ଅନାହାର ମୃତ୍ୟୁ ଷ୍ଟାରଭେସନରେ ଲଢ଼ିଥିଲି, ଲୋକ ବହୁତ ନିରୁତ୍ସାହିତ କଲେ, ମୋ ନାଁରେ କେସ୍ କଲେ, ଇଜ୍ଜତ ବିକୁଛି, ଏ କଥା ସେ କଥା ବହୁତ କଥା କଲେ। ମୁଁ ଥମିଲି ନା ମୁଁ ଜିତିଲି? ନିୟମଗିରି ଲଢ଼େଇରେ 5 ବର୍ଷ ଲଢ଼ିଲି, ନେଇପାରିଲେ? ସେତେବେଳେ ନିୟମଗିରି ଲଢ଼େଇ ଆରମ୍ଭ କଲି ମୁଁ 2005ରେ କହିଥିଲି ଯେ ନବୀନ ବାବୁ ଚିଫ୍ ମିନିଷ୍ଟରର ଯଦି ଦମ୍ ଅଛି ଗୋଟେ ମୁଠା ବକ୍ସାଇଟ୍ ନିୟମଗିରି ନେଇପାରନ୍ତୁ, ଆଜି ପର୍ଯ୍ୟନ୍ତ ନେଇପାରିଲେ? ଏବେ ଲଢ଼େଇ ଲଢ଼ୁଛି ନାରୀ ନ୍ୟାୟ ପାଇଁ, ଦେଖିବା।
ଶେଷରେ ମୁଁ ଯଦି ପଚାରେ ଯେ ଭକ୍ତ ଦାସଙ୍କର ଏଇ ଯେଉଁ ଲଢ଼େଇ କରିବାର ମାନସିକତା ରହିଛି ବା ଯେଉଁ ରଣନୀତି ସେ ପ୍ରସ୍ତୁତ କରୁଛନ୍ତି, କାହା ବିରୋଧରେ ତାଙ୍କର ଏ ଲଢ଼େଇ ହେବ? ବିଜେପି ବିରୋଧରେ ନା ବିଜେଡ଼ି ବିରୋଧରେ ନା ଉଭୟଙ୍କ ବିରୋଧରେ?
ସିଷ୍ଟମ ବିରୋଧରେ। ଏ ସିଷ୍ଟମଟା ଯେଉଁ ହେଇଯାଇଛି, the system has to be change, is a big challenge. ବିରୋଧୀ ବିଜେପି ବିରୋଧରେ ଲଢ଼େଇ ଛୋଟ ଲଢ଼େଇ, ବିଜେଡ଼ି ବିରୋଧରେ ଲଢ଼େଇ ଛୋଟ ଲଢ଼େଇ, ବ୍ୟବସ୍ଥା ବିରୋଧରେ ଲଢ଼େଇ ବହୁତ ବଡ଼ ଲଢ଼େଇ।
ଧନ୍ୟବାଦ ଶ୍ରୀଯୁକ୍ତ ଭକ୍ତ ଦାସ, ଆମକୁ ସମୟ ଦେଇଥିବାରୁ ଏବଂ ଆମ ସହିତ ବେଶ ସମୟ ଧରିକି ଆଲୋଚନା କରିଥିବାରୁ।